ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। କଳା ଆକାଶ ତଳେ ଧଳା ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି, ସତେ କି ଯେମିତି ଚନ୍ଦ୍ର ଉଦ୍ଭାସିତ ହେଉଛନ୍ତି ଆଉ ତାଙ୍କର କିରଣ ପ୍ରତିଫଳିତ ହେଉଛି। ମେଘନାଦ ପ୍ରାଚୀର, ଧବଳ ରୂପାର ମନ୍ଦିର ଭ୍ରମ ସୃଷ୍ଟି କରୁଛି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନବା କ'ଣ ରହିଛି ଆସନ୍ତା କାଲିର ସଂକ୍ଷିପ୍ତ ପଞ୍ଜିକା। ଏପଟେ ମହାପ୍ରଭୁ ଦେଖାଦେଲେଣି, ପଞ୍ଜିକା କ'ଣ ଯିବା। ତୁ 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 ରେ ମୋର କଳା କଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି। ସତରେ ତତେ କ'ଣ କହିବି, ତୁ ତ ଅନ୍ଧର ଲଉଡ଼ି, ଅନ୍ଧର ବାଡ଼ି, କଳା କଉଡ଼ି। ଯିଏ ଯାହା କହିଲେ କେମିତି ସବୁ ସହିଯାଉଛୁ କିରେ? ତୁ କଳା କଉଡ଼ି, ତତେ କିଏ କହିବ କଉଡ଼ି, କିଏ କହିବ ସିଂହ, କିଏ କହିବ ଭାଲୁ। କ'ଣ କଥା? କ'ଣ କଥା ଏଇଆ ଯେ ସେ ତା ଭାବଭକ୍ତିରେ କହୁଛି, ମୁଁ କାହିଁ ତାକୁ ଗ୍ରହଣ କରିବିନି? ମୁଁ ପୁରା ଭାବ ବିନୋଦିଆ, ମତେ ଭାରି ଖୁସି ଲାଗୁଛି। ଖୁସି ଲାଗୁଛି, ଭାରି ଖୁସି ଲାଗୁଛି। ହଉ ରହିଥା, ଦିନେ ଦଉଛି। ଭାରି ଖୁସି ଲାଗୁଛି ତ ଆଉ ସେ ଖୁସି ନାଇଁ ନାଇଁ, କିଛି ନାହିଁ, ସେମିତି କିଛି ନାହିଁ। ଏପଟେ ପତିତପାବନ ବାନା ଉଡ଼ୁଛି, ସତରେ ଖୁସି ଲାଗୁଛି। ଆଉ ମୁଁ ଜାଣୁଛି ପତିତପାବନ ବାନା ସେଇଥିପାଇଁ ଉଡ଼େଇଛି, ଆଉ ତାକୁ କ'ଣ ଖୁସି ଲାଗିବନି କେମିତି? ତେବେ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ବାମନ ଜନ୍ମ, ସୁନିଆ, 69 ଅଙ୍କ, ସନ 1433 ସାଲ ଆରମ୍ଭ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ବୈଷ୍ଣବ ସମତ ଏକାଦଶୀ, ବିଜୟା ମହାଦ୍ୱାଦଶୀ। ଯେତିକି ଦ୍ୱାଦଶୀ ତା ଭିତରେ 8ଟି ମହାଦ୍ୱାଦଶୀ ପଡ଼େ। ତେଣୁ 8ଟି ମହାଦ୍ୱାଦଶୀ ଭିତରେ କାଲି ହେଉଛି ବିଜୟା ମହାଦ୍ୱାଦଶୀ। ଆଉ ଶକ୍ରୋତ୍ଥାପନ, ଇନ୍ଦ୍ରଧ୍ୱଜ ପୂଜା, ଇନ୍ଦ୍ରଧ୍ୱଜ ପୂଜା। ଆଉ ଭାଗବତ ପୂର୍ଣ୍ଣିମା ଦିନ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା। ସେଦିନ ଇନ୍ଦ୍ର ଉତ୍ସବ, ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଇନ୍ଦ୍ର ହାତୀ ଉତ୍ସବ, ଭାଗବତ ଜନ୍ମ। ଆଉ ସେଦିନ ରାହୁଗ୍ରସ୍ତ ଗ୍ରହଣ, ଚନ୍ଦ୍ରଗ୍ରହଣ। ଆଚ୍ଛା ହଉ, ତେବେ କ'ଣ ରହିଛି ଆସନ୍ତାକାଲିର ପୂଜାପଣ୍ଡା ପକ୍ଷ ନିଯୋଗ ପକ୍ଷରୁ ସୁନିଆ ଭୋଗ। ଆସନ୍ତାକାଲି 4 ସେପ୍ଟେମ୍ବର 2025, ଆଉ ବାର କ'ଣ? ଗୁରୁବାର। ହୟ ମହାପ୍ରଭୁ, କାଲି ମାର ମାଜଣା, ଭଲ ଶାଢ଼ୀଟିଏ ଆଣିଥବ। ଆଉ ମା ତାର ଶାଢ଼ୀ ନିଜେ ଯାଇକି ଖୋଜି ନେଇ ଆସୁଛି, ଆଉ ତମ ପସନ୍ଦରେ ମା ଓ ତାର ପସନ୍ଦ। ହଁ ହଉ, ସେ ତାର ସେ ଯାହା ପସନ୍ଦ କରିକି ଆଣୁଛି, ଆଣୁ, କିଛି ଅସୁବିଧା ନାହିଁ। ଆଉ ତା ପସନ୍ଦରେ ଆସିବ ନା, ଆଉ ସିଏ ପସନ୍ଦ କରିବ। ଆଉ ଓ ଦିନେ କାଳେ ଆଣିନ, ଦିନେ ବା ମା କହିବ ମୋତେ କ'ଣ ଦିନେ କାଳେ ଖଣ୍ଡେ ଆଣି ଦେଇଛନ୍ତି ଯେ ଆଉ ମୋତେ ଏବେ ଯିବେ ପସନ୍ଦ କରିବାକୁ। ଭାଇ ସବୁ ତ ତମର, ଆଉ ଦିନେ ମା ତାର କହୁଛି କହୁଥାଉ। 4 ସେପ୍ଟେମ୍ବର ଗୁରୁବାର, କାଲି ମା ତୋରଣ ଲକ୍ଷ୍ମୀଙ୍କ ମାଜଣା, ପୁଣି ବଢ଼ିଆ କଥା। ତେବେ ଆସନ୍ତାକାଲି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ସୂର୍ଯ୍ୟୋଦୟ କହିବାକୁ ଭୁଲିଗଲି। ମହାପ୍ରଭୁ ତମେ ଏମିତି ଭୁଲକଡ଼ କାହିଁକି କର? ତମର କିଛି ଗୋଟେ ମନେ ପକେଇଦବ ନା। ଆଉ 5ଟା ବାଜି 35 ମିନିଟ୍ 30 ସେକେଣ୍ଡ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ ଆଉ 14 ସେକେଣ୍ଡ। ପ୍ରଶାନ୍ତ ସାଗର ଭଳିଆ ଦେଖାଯାଉଛି ଆମକୁ ଇଏ ଆକାଶ ନା କ'ଣ? ପ୍ରଶାନ୍ତ ମହାସାଗର। ଆଉ ପ୍ରଶାନ୍ତ ମହାସାଗର ସତରେ ସବୁଠୁ 5ଟି ମହାସାଗର ଭିତରେ ବଡ଼ ମହାସାଗର ପ୍ରଶାନ୍ତ ମହାସାଗର। ଏହି ଏଡ଼େ ବଡ଼ କଳା ଆକାଶ ତଳେ ପ୍ରଶାନ୍ତ ମୂର୍ତ୍ତି ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଶାନ୍ତ ପ୍ରଶାନ୍ତ ପ୍ରସାରିତ ବାହୁ। ତେବେ ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ନିଷେଧ। ପୋଇଶାଗ କାଲି ଖାଇବା ମନା। ଏମିତି ବି ପୋଇଶାଗ କମ୍ ଖାଇବେ, ଯେଉଁମାନେ ଅଧିକ ଟିକେ ଖାଆନ୍ତି ସେ ଟିକେ ମାନେ ବଦହଜମି କରାଏ। ଲେଟା ହୁଆ ଶାଗ ଯେଉଁଗୁଡ଼ିକ ସବୁ ଲଟେଇକି ଯାଇଥାନ୍ତି, ସେ ଶାଗ ଟିକେ କମ୍ ଖାଇବା ଦରକାର। ଆଇରନ୍ ମାତ୍ରା ବେଶୀ ଅଛି, କିନ୍ତୁ କମ୍ ଖାଇବେ, କାରଣ ତାକୁ ଟିକେ ହଜମ ଶକ୍ତି ଅଧିକ ଦରକାର। ଆଜିକାଲି ଆମମାନଙ୍କର ହଜମ ଶକ୍ତି କମିଗଲାଣି। ଆଉ ଯେତେ ଶାଗ ଅଧିକ ଖାଇବେ, ଖଡ଼ା ଶାଗ, ଖଡ଼ା ହୁଆ, ଏମିତି ଖଡ଼ା କୋଶଳା, ଯେଉଁ ସିଧା ଶାଗ ଗୁଡ଼ିକ, ଯେଉଁ ଗଛ ଗୁଡ଼ିକ ସିଧା ଥାଏ। ତେବେ ପୋଇ ଶାଗ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଶୁଭବେଳା କ'ଣ ରହିଛି। ଶୁଭବେଳା ରାତି 1:02 ଠାରୁ 3ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଏ ମହାପ୍ରଭୁ, ଏ କ'ଣ ଖାଲି ରାତିରେ ତମେ ଶୁଭବେଳା ରଖିଲ, ଆଉ ଦିନରେ କିଛି ଶୁଭବେଳା ନାହିଁ ନା କ'ଣ? ଆଁ, କ'ଣ ଘଟଣା କ'ଣ? ଏକାଦଶୀରେ ଭକ୍ତମାନଙ୍କର ସମାଗମ। ଏ ମାହେନ୍ଦ୍ର ବେଳା ଅଛି ସୂର୍ଯ୍ୟ ଉଦୟରୁ 7ଟା ବାଜି 13 ମିନିଟ୍ ମଧ୍ୟରେ, ପୁଣି ଦିନ 10ଟା ବାଜି 25 ମିନିଟ୍ ଠାରୁ 12ଟା ବାଜି 49 ମିନିଟ୍ ମଧ୍ୟରେ। କାଲି ଏତିକି ଶୁଭବେଳା ଅଛି। ହଉ, ଭଲ କଥା, ମାହେନ୍ଦ୍ର ବେଳା ଇଏ। ହଉ, ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପରାଧୀନ ସ୍ୱୀକାର କରିବାକୁ ପଡ଼ିବ, ଲାଗିବ ମୁଁ ନିଜର ଅଧୀନରେ ନାହିଁ। କାଲି କ'ଣ ମେଷକୁ ସିଂହ ମାଡ଼ି ବସିବ ନା କ'ଣ? ଆଉ ପରାଧୀନ, ଆଉ ସିଂହ କବଳରେ ପଡ଼ିଗଲେ ମେଷ ଆଉ କ'ଣ କରିବ? ତଥାପି କିନ୍ତୁ ମେଷ ରାଶି ଭାରି ବୁଦ୍ଧିଜୀବୀ ରାଶି, ଟାଣୁଆ ରାଶି, ମୁଣ୍ଡ ଟାଣ ରାଶି। ଆଚ୍ଛା ହଉ, ବୃଷ ରାଶି ବୃଥା ଭ୍ରମଣରେ ଦିନଟି ଅତିବାହିତ ହେଇପାରେ। ମିଥୁନ ରାଶି କାର୍ଯ୍ୟଲାଭର ଯୋଗ ଅଛି। କର୍କଟ ରାଶି ଶଙ୍କା ଆଶଙ୍କା ଭିତରେ ଦିନଟି ଅତିବାହିତ କରିପାରେ। ସିଂହ ରାଶି ଯଶ ଲାଭ ପ୍ରାପ୍ତି ହେବେ। ଆଉ କନ୍ୟା ରାଶି ବିଷଣ୍ଣତା ଭାବ ଦେଖାଦବ ମନ ଭିତରେ। ହଉ, ତୁଳା ରାଶି ସୁଖ ସମ୍ଭୋଗରେ ଦିନଟି ଅତିବାହିତ ହେବ। ବିଛା ରାଶି ପ୍ରସନ୍ନତା ଲାଭ କରିବେ। ମନ ଇଚ୍ଛା କାମ କଲେ ପ୍ରସନ୍ନତା ତ ରହିବ, ନିଜ ଇଚ୍ଛା କାଲି ପୂରଣ ହେବ, ଆଉ କ'ଣ ଖୁସି ରହିବେ। ଆଉ ଧନୁରାଶି ଟିକେ ଦୁର୍ବଳ ମନା ହେବେ। ମକର ରାଶି କାର୍ଯ୍ୟରେ ହାନି ଯୋଗ ଅଛି, ତେଣୁ କାର୍ଯ୍ୟକୁ ଦେଖି ଚାହିଁ କରିବା ଆବଶ୍ୟକ। କୁମ୍ଭ ରାଶି ଦ୍ରବ୍ୟ ଲାଭର ଯୋଗ ଅଛି। ମୀନ ରାଶି ଅସହଯୋଗ ପ୍ରାପ୍ତି ବା ଲବ୍ଧ ହେଇପାରେ। ଆପଣଙ୍କୁ ଅନୁଭବ କରିବେ ଯେ ନାଇଁ, ମୋତେ କେହି ସହଯୋଗ କରୁନାହାନ୍ତି, କାଲି ଅସହଯୋଗ ଅନୁଭବ କରିପାରନ୍ତି। ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କର ଆଶୀର୍ବାଦ ନ ମିଳିଲେ କିଛି ବି ହେଇପାରିବନି। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ନାଇଁ, ଭକ୍ତପ୍ରିୟ ମହାପ୍ରଭୁ, ବୃନ୍ଦାବନ ନୀଳୟ ମହାପ୍ରଭୁ, ଯଜ୍ଞ ପୁରୁଷ ମହାପ୍ରଭୁ, ବୈକୁଣ୍ଠାଧିପତି। ହଉ, ହେ ବୈଶ୍ୱାନର ଭକ୍ତ ଯଜ୍ଞ ପୁରୁଷ ବୈକୁଣ୍ଠନାଥ ବିଭୋ, ହେ ଦତ୍ତାତ୍ରେୟ ହଂସ ବାମନ ବଳିଦାତା, ହେ ଦତ୍ତାତ୍ରେୟ ହଂସ ବାମନ ବଳିଦାତା ପ୍ରତିଗ୍ରାହିକ, ହେ ସତ୍ୟବ୍ରତ ଭୂପତେ ଶରଣଦ କାରୁଣ୍ୟ ସିନ୍ଧୁ ପ୍ଲବ, ହେ ଲକ୍ଷ୍ମୀଧର ହେ ଗିରୀନ୍ଦ୍ରଧର ହେ ତ୍ରାହି ତ୍ୱମେବ ପ୍ରଭୁ। ହେ ଅଗ୍ନିଭକ୍ତ, ହେ ଯଜ୍ଞ ପୁରୁଷ, ହେ ବୈକୁଣ୍ଠାଧୀଶ୍ୱର ପ୍ରଭୁ, ହେ ଦତ୍ତାତ୍ରେୟ, ହେ ହଂସ, ହେ ବାମନ, ହେ ଦାନଶୀଳ ରାଜା ବଳିଙ୍କର ପ୍ରତିଗ୍ରାହୀ, ହେ ସତ୍ୟବ୍ରତ, ହେ ବସୁଧାପତି, ହେ ଶରଣଦାତା, ହେ ଦୟାସାଗର, ହେ ଲକ୍ଷ୍ମୀଧର, ହେ ଗିରିଶ୍ରେଷ୍ଠଧାରୀ, ହେ ପ୍ରଭୁ, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର। କାରଣ ଏ ଭବସାଗରରେ ଆମେ ଉବୁଟୁବୁ ହେଉଛୁ, ତମେ ହିଁ ଉଦ୍ଧାରକର୍ତ୍ତା। କାହାକୁ କୈବଲ୍ୟ ଦେଇ, କାହାକୁ ନିର୍ମାଲ୍ୟ ଦେଇ ତମେ ହିଁ ଉଦ୍ଧାର କରିପାରିବ। କାହାକୁ କୃପା କରି, କାହାକୁ କରୁଣା କଟାକ୍ଷରେ। ଆମେ ଦେଖୁଛେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ବଢ଼ିଆ ସୁନ୍ଦରିଆ ପଦ୍ମକଢ଼ି, ବାহ, ଗୋଟିଏ ଡାର୍କ ୟେଲୋ, ଆଉ ଟିକିଏ ତାଠୁ ଲାଇଟ୍ ୟେଲୋ, ତାଠୁ ଆଉ ଟିକେ ଲାଇଟ୍ ୟେଲୋ, ନାଇଁ କି? ହଉ, ତେବେ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ସୁଖ ଶାନ୍ତି ସମୃଦ୍ଧି ଲାଭ କରୁ, ବୃଦ୍ଧି ହେଉ ଏବଂ ଆସନ୍ତାକାଲି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି କରାନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆମେ ସ୍ନାନ ମଣ୍ଡପ ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା। ଚକା ବୈଠିରେ ବିରାଜ କରନ୍ତେ, ନାମ ଯେଣୁ ଚକାଡୋଳା। ଆମେ ଚକାଡୋଳା ଚିକଣ କାଳିଆଙ୍କୁ, ଚକାଡୋଳା ଚିକଣ କାଳିଆ ହେ, ବକାରି ମୋ ଆର୍ତ ଶୁଣ। ବଢ଼ିଆ କଥା ଇଏ। ଚକାଡୋଳା ଚିକଣ କାଳିଆ ହେ, ବକାରି ମୋ ଆର୍ତ ଶୁଣ, ଚକାଡୋଳା ଚିକଣ କାଳିଆ ହେ। କକା ରଥେ ବସି ପକାଇଲ ଧ୍ୱଂସି, କକା ରଥେ ବସି ପକାଇଲ ଧ୍ୱଂସି, ନିଜ ମାତୁଳେ ଆପଣ, ଚକାଡୋଳା ଚିକଣ କାଳିଆ ହେ। ଚକାଡୋଳା ଚିକଣ କଳା, ସତରେ ଏମିତି କଳା ଠାକୁର କୋଉଠି ମିଳିବେନି। 16 କଳାର ସମଷ୍ଟି, 16 କଳା 64 କଳାର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆମେ ଚକାଡୋଳା। ସତରେ ଏମିତି ଚକାଡୋଳା କାହାର ଅଛି? କାରଣ ଏ ଯେଉଁ ଚକାଡୋଳା ଠାକୁର, ଏମିତି ଚକାଡୋଳା କାହାର ନାହିଁ। ତେବେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ସେଇଥିପାଇଁ ତାଙ୍କୁ କୁହାଯାଏ ତୁମ ବିନା ଆଉ ଅଭୟ ଆଶ୍ରୟ ଦେଇପାରିବ ବା କିଏ, ସେଥିପାଇଁ ମୋର ମନ କଥା ପ୍ରଭୁ ତୁମକୁ ମୁଁ କହିଦିଏ। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ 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 ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଦି ହାତ ଉପରକୁ କରି କହିବ ନା ଆଉ, ଜୟ ଜୟ ଶ୍ରୀ ରାଧେ ରାଧେ। କାରଣ ମୁଁ ସିନା ଅଶାନ୍ତ ଅସ୍ଥିର ମୋ ଚିତ୍ତ ଅଜ୍ଞାନେ ବିଭସ ହୋଇ, ମୁଁ ସିନା ଅଶାନ୍ତ ଅସ୍ଥିର ମୋ ଚିତ୍ତ ଅଜ୍ଞାନେ ବିବଶ ହୋଇ, ତୁମେ ତ ପ୍ରଶାନ୍ତ ଦିଅ ମୁକ୍ତି ମନ୍ତ୍ର ସ୍ଥିତ ପ୍ରଜ୍ଞ ହେବା ପାଇଁ। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଅଛି, ଯେଉଁ ବିଷୟବସ୍ତୁ କି ଆପଣମାନେ ଗତକାଲି ଶ୍ରବଣ କରିଥିଲେ ଯେ ଭରତ ମୃଗକୁ ଚାହିଁ ଚାହିଁ ତାରି କଥା ଭାବି ଭାବି, ଯେଉଁ ମୃଗ ଶିଶୁଟିକୁ ବା ଶାବକଟିକୁ ପାଳିଥିଲେ, ତାରି କଥା ଭାବି ଭାବି ତିଳେ ହେଲେ ତାକୁ ପାଖରେ ଛାଡ଼ୁନଥିଲେ ପାଖରୁ, ଆଉ ଯୁଆଡ଼େ ଗଲେ ସେ ତା ପଛେ ଯାଉଥିଲେ, ତାରି ଚିନ୍ତା ଥିଲା। ଆଉ ସିଏ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନାରେ ଟିକେ ମାନେ ସିଏ ବାଧା ଉପୁଜୁଥିଲା, କ'ଣ ଭୋଗ ଦେଲେ ଭୋଗ ଦିଆହେଇଥିବ, ସେ ଭୋଗ ଖାଇ ଦେଇଥିବ, ନହେଲେ ଇଏ ଜପରେ ବସିଥିବେ, ସେ ଶିଙ୍ଗ ମାରୁଥିବ, ସିଏ ତାଙ୍କୁ ଚାଟୁଥିବ। ଏଇ ଭିତରେ ତା ପ୍ରତି ତାଙ୍କର ଆସକ୍ତି ରହି ରହି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିଏ ସେ? ନା ଭରତ। ଆଚ୍ଛା, ଯଦି ଭରତ ଶେଷ ନିଶ୍ୱାସ ତ୍ୟାଗ କଲେ, ତାହେଲେ ଆପଣମାନେ ଜାଣିଛନ୍ତି, ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଯାହାର କୌଣସି ଲାଳସା ରହିଯାଇଥାଏ, ସେ ପୁଣି ଥରେ ଯୋନିରେ ଜନ୍ମ ଲାଭ କରେ। ତେଣୁ ଭରତ ପୁଣି ଜନ୍ମ ଲାଭ କଲେ। ଆଶ୍ଚର୍ଯ୍ୟ କଥା, ସେ ଆଉ ମଣିଷ ଭାବରେ ଜନ୍ମଗ୍ରହଣ କଲେନି। ସେଇଥିପାଇଁ ପ୍ରାଣୀର ଭଲ ମନ୍ଦ ଜାଣି ମରଣ କାଳେ ତାହା ଜାଣି। କାରଣ ଯେତେବେଳେ ମୃଗ ଉପରେ ତାଙ୍କର ଆସକ୍ତି ଥିଲା, ତେଣୁ ସିଏ ଆଉ ମଣିଷ ଭାବରେ ଜନ୍ମ ନ ହୋଇ ଗୋଟିଏ ମୃଗ ରୂପରେ ଜନ୍ମ ନେଲେ। ଗୋଟେ ମୃଗ ଜନ୍ମ ନେବାକୁ ପଡ଼ିଲା। ଆପଣ ରଖୁନାହାନ୍ତି, ବିରାଡ଼ି କୁକୁରକୁ ଯେଉଁମାନେ ସ୍ନେହ କରନ୍ତି, ବେଶୀ କୁକୁର ସହିତ ସମୟ ବିତେଇବେ, କୁକୁରକୁ କୁକୁରର ପ୍ରଶସ୍ତି ଗାଇବେ, ସବୁ କରିବେ, ଯେତେ ମଲା ବେଳକୁ କୁକୁର କୁକୁର ହେଇକି ଯଦି ମୃତ୍ୟୁବରଣ କରିବେ, ସେ କୁକୁରଟାକୁ ଦେଖୁଥିବ, ତାକୁ ଦେଖିବାକୁ କିଏ ନାହିଁ, ଆପଣ ଗୋଟେ କୁକୁର ହେଇକି ଜନ୍ମ ହେବେ। କ୍ଲିଷ୍ଟ ଲାଗିପାରେ, କିନ୍ତୁ ଭାଗବତୀୟ କଥା ଇଏ। ତେଣୁ ଯେଉଁ ଇଚ୍ଛାରେ ଆପଣ ମୃତ୍ୟୁବରଣ କରିଛନ୍ତି, ଆପଣ ପୁଣି ସେଇ ଜନ୍ମ ଲାଭ କରିବାକୁ ପଡ଼ିବ ଯେଉଁଥିରେ ଆସକ୍ତି ଥିବ। କାରଣ ତାଙ୍କ ପୂର୍ବ ଜନ୍ମରେ ମୃତ୍ୟୁ ବେଳକୁ ତାଙ୍କ ମନରେ ଥିଲା କେବଳ ମୃଗ ଭାବନା, ଆଉ ଏଇ ଭାବନା ହିଁ ତାଙ୍କୁ ମୃଗ ରୂପ ପରିଗ୍ରହ କଲା। ଭାଗ୍ୟକୁ ସେ ଗୋଟେ ସୁବିଧା ପାଇଥିଲେ। ସୁବିଧାଟି କ'ଣ ପାଇଥିଲେ? ମୃଗ ହେଲେ କ'ଣ ହବ, ତାଙ୍କର ଯେଉଁ ପୂର୍ବ କର୍ମ ଅନୁସାରେ ତାଙ୍କ ପୂର୍ବ ଜନ୍ମ କଥା ସବୁ ସେ ଜାଣିପାରୁଥିଲେ। ସେ ଥିଲେ ଜାତିସ୍ମର। ଜାତିସ୍ମର ଅର୍ଥ ପୂର୍ବ ଜନ୍ମର କଥା, ମୁଁ ଏଇଆ ଥିଲି, ଏଇଆ କରୁଥିଲି, ଏସବୁ ଆମେ ଜାଣିପାରୁନେ। ଆମେ ଯେମିତି ଆମେ ପୂର୍ବ ଜନ୍ମରେ କ'ଣ ଥିଲେ, ଯଦି ଭଲ ଜ୍ୟୋତିଷ ହେବେ ସେ ବାହାର କରିଦେବେ। ହଁ, ସେ ବାହାର କରିଦେବେ ପୂର୍ବ ଜନ୍ମରେ କ'ଣ ଥିଲେ, କେମିତି ପୁରା ଡିଟେଲ୍ସ କହିଦେବେ। ଉଦାହରଣ, ମହାଭାରତର ଯେଉଁ କାଳଚକ୍ର ବୁଲୁଥାଏ, ସିଏ ଯିଏ ହୋରା ଚକ୍ର ସାଧନା କରିଥିବେ ସେମାନେ ଜ୍ୟୋତିଷରେ ସେ ବାହାର। ଆଚ୍ଛା ହଉ, ତେବେ ଜାତିସ୍ମର ଥିବା ଯୋଗୁଁ ସେ ବର୍ତ୍ତମାନ ପରିତାପରେ ଘାଣ୍ଟି ହେଲେ। ମୃଗ ଜନ୍ମ ପାଇକି କହିଲେ ମୁଁ କ'ଣ କରିଥିଲି, କି ଭୁଲ କରିଥିଲି। ତେଣୁ ସେ ପରିତାପରେ ଘାଣ୍ଟି ହେଲେ, ମନେ ମନେ ଭାବିଲେ, ଉଫ୍, କ'ଣ ମୁଁ ନ କଲି, କ'ଣ କରିନଥିଲି, ସବୁ ପ୍ରକାର ଆସକ୍ତି ତ୍ୟାଗ କରିଥିଲି, ରାଜ୍ୟ ତ୍ୟାଗ କରି ଜଙ୍ଗଲକୁ ଆସିକି ରହିଲି, ଗଛ ତଳେ ବସିକି ଖରା ବର୍ଷା ଶୀତ ସବୁ ସହ୍ୟ କରି କେବଳ ପ୍ରଭୁଙ୍କ ଧ୍ୟାନରେ ନିମଜ୍ଜିତ ରହୁଥିଲି, ପ୍ରଭୁଙ୍କ ଗୁଣ କୀର୍ତ୍ତନ କରୁଥିଲି, ତାଙ୍କରି କଥା ଶୁଣିବା ପାଇଁ କାନ ଡେରି ରହୁଥିଲି, ମୋ ହୃଦୟକୁ ମନ୍ଦିର ରୂପରେ ସଜେଇ ନାରାୟଣଙ୍କୁ ସ୍ଥାପନା କରିଥିଲି, ମନକୁ ସମର୍ପି ଦେଇଥିଲି ତାଙ୍କରି ପାଦରେ। ମାୟାଦେବୀ ନିଜେ ମୃଗ ରୂପରେ ଆସିଲେ କି ନାହିଁ କହିପାରିବିନି, କିନ୍ତୁ ମୃଗ ଆସିଲା ଶାବକ ରୂପରେ। ପୂର୍ବରୁ ବହୁ ପିଲାପିଲିଙ୍କ ବାପ ହୋଇଥିଲି, ସୁନ୍ଦରୀ ସ୍ତ୍ରୀ ମଧ୍ୟ ପାଇଥିଲି, ସବୁ ଆସକ୍ତି ଛାଡ଼ିକି ଆସିଥିଲି ବଣକୁ, କିନ୍ତୁ ମୃଗ ଶାବକର ଆସକ୍ତି ସମସ୍ତଙ୍କୁ ଟପିଗଲା। ସମସ୍ତଙ୍କୁ ଛାଡ଼ିପାରିଲି, କିନ୍ତୁ ତାକୁ ଛାଡ଼ିପାରିଲି ନାହିଁ। କି ମୋହ, କି ଆସକ୍ତି, ଏବେ ବି ମନେ ପଡ଼ିଲେ ମନ ଭିତରେ ତା ପ୍ରତି ମମତା ଲହଡ଼ି ଭଳି ମାଡ଼ି ଆସୁଛି। ତେବେ ମୃଗରୂପୀ ଭରତ ମନେ ମନେ ଭାବିବାରେ ଲାଗିଛନ୍ତି ପୂର୍ବ ଜନ୍ମର କଥା। ସେଇଥିପାଇଁ ଗୋଟିଏ କଥା ଆସେ, ପ୍ରାରବ୍ଧକୁ ନେଇକି ଆମର ଶରୀର। ପ୍ରାରବ୍ଧ ପହଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ରଘୁବୀର। ତେଣୁ ପ୍ରାରବ୍ଧକୁ ନେଇକି ଆମର ଜନ୍ମ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ରତ୍ନ ସିଂହାସନରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ପାପୀମାନେ ତରି ଯାଉଛନ୍ତି କେବଳ ଦର୍ଶନ କରିକି, ଆଉ କିଛି ନାହିଁ। ପାପୀମାନେ ତରିଗଲେ, ପାପୀମାନେ ତରିଗଲେ। କେମିତି ତରିଲେ ପାପୀ ସବୁ? କେମିତି ତରନ୍ତି କଳିଯୁଗରେ? କେମିତି ତରିବାର ବାଟ ମହାପ୍ରଭୁ ରଖିଛନ୍ତି? ଗୋଟିଏ ବାଟ ଅଛି, କ'ଣ? କରି ତବ ଦରଶନ ପ୍ରଭୁ କି ସୁନ୍ଦର ଦିଶ। ମହାପ୍ରଭୁ ସତରେ କେତେ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଭାଗ୍ୟ ମନ୍ଦ ଥିଲେ ଏମିତି ହୁଏ ବୋଲି ସେ ବସିକି ପୂର୍ବ ଜନ୍ମର କଥାକୁ ଭାବୁଛନ୍ତି। କିଏ ସେ? ଭରତ। ଛାର ମୃଗ ଶାବକ, ତା ପ୍ରତି ପୁଣି ଏତେ ବାତ୍ସଲ୍ୟ ସ୍ନେହ, ଏତେ ସ୍ନେହ ଯେ ସେଥିରେ ମୁଁ ବୁଡ଼ିଗଲି। ମୋର ସବୁଠାରୁ ପ୍ରିୟ ଶ୍ରୀମନ ନାରାୟଣଙ୍କୁ ସୁଦ୍ଧା ଭୁଲିଗଲି। ଧିକ୍ ମୋ ଜୀବନ। ଏତେ ସାଧନା, ଏତେ ତପସ୍ୟା, ଏତେ ପ୍ରାର୍ଥନା କରି ଯେଉଁ ଉପାସନା ମାର୍ଗରେ ଚାଲିବାକୁ ମୁଁ ସମର୍ଥ ହୋଇପାରିଥିଲି, ସେ ମାର୍ଗରୁ ହଟିଯାଇ ପୁଣି ଫେରି ଆସିଲି ମୁଁ ସାଂସାରିକ ମାର୍ଗକୁ। ଏଇ ତ ସଂସାର, ଆସକ୍ତି, ମୋହ, ମାୟା। ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ଭାଇ, ମୋ ଭଉଣୀ, ମୋ ଘର, ମୋ ଦ୍ୱାର, ମୋ ଚାକିରି, ମୋ ଟେବୁଲ, ମୋ, ଆରେ ଇଏ ସବୁ ମୋହ ମାୟା ଭିତରେ ପଡ଼ି କେମିତି ହୁଏ? ତେଣୁ ମୁଁ ଏଇଗୁଡ଼ିକ ସବୁ ଭାବି ଭାବିକି ଦିନ କଟେଇ, ଯାହାକୁ ସବୁ ଛାଡ଼ିକି ମୁଁ ଆସିଥିଲି, କିନ୍ତୁ ପୁଣି ସେଇ ଏଇ ମୋ ମୃଗ। ଭାବିଥିଲି ତପସ୍ୟାର ଉପହାର ସ୍ୱରୂପ ପାଇବି ବ୍ରହ୍ମ ସ୍ଥିତି, କିନ୍ତୁ ପରିସ୍ଥିତି ଏମିତି କଲା ଗୋଟେ ମଣିଷରୁ ମୁଁ ହେଲି ମୃଗ। ସଂସାର, ତୋର ପୁଣି ଏତେ ଶକ୍ତି, ତୋର ଏତେ ସାହସ, ତୋ ବନ୍ଧନ ଏତେ ଟାଣ, ସାମାନ୍ୟ ମୃଗ ଶାବକ ପ୍ରତି ଆସକ୍ତି ହେଇପଡ଼ି ମୁଁ ମଣିଷରୁ ମୃଗ ହେଇଗଲି। କାଳଚକ୍ର, ତୁ ଆଗକୁ ଯାଇପାରୁ, ପଛକୁ ମଧ୍ୟ ଯାଇପାରୁ। ଏଇଠି ଭଲ କଥା କହୁଛନ୍ତି, ଭାଗବତର ବଢ଼ିଆ ବଢ଼ିଆ ପଦ ଅଛି ଏଥିରେ। କାରଣ କାଳଚକ୍ର ସମସ୍ତେ ଆମେ ଦେଖେ ଆଗକୁ ଯାଏ, କିନ୍ତୁ ଏମିତି ସେ ପଛକୁ ଆସିବ ସେ କଥା ମୁଁ ଭାବିନଥିଲି। ଭରତ ଚିନ୍ତା କରୁଛନ୍ତି, ଭାଗ୍ୟର ବିଡ଼ମ୍ବନା। ଯାହା ହଉ, ପଛ କଥା ତ ମନେ ଅଛି, ତେବେ ଏ ଜନ୍ମରୁ ମୁଁ ଉଦ୍ଧାର ପାଇବି କେମିତି? ଏଇ ଭାବନା ତାଙ୍କର ମନ ଭିତରେ ରହିଲା। ହଠାତ୍ ଭରତଙ୍କର ସ୍ମୃତି ଗହ୍ୱର ଭିତରୁ କିଏ ଯେମିତି ଜଣେ କହିଲା, ଭରତ, ତୁ ରାଜା ଥିଲୁ, ଏବେ ପ୍ରଜା ସୁଦ୍ଧା ହେଇପାରିଲୁ ନାହିଁ, ମଣିଷରୁ ପଶୁ ହେଇଗଲୁ। ହଉ, ଯାହା ହବାର ତ ହେଇଗଲାଣି, ଏବେ ଗୋଟିଏ କାମ କରେ, ତୁ ସତ୍ସଙ୍ଗ କର, ସତ୍ ଚିନ୍ତା କର, ଭକ୍ତମାନଙ୍କ ଆଶ୍ରୟ ଗ୍ରହଣ କର, ସେମାନଙ୍କ କଥା ଶୁଣ, ମୂଳକୁ ଧ। ମୂଳ ହେଉଛି ସେଇ ନାରାୟଣ, ସେ କେବଳ ତତେ ଏଇ ଜନ୍ମରୁ ଉଦ୍ଧାର କରିପାରିବେ, ଅନ୍ୟ କେହି ନୁହେଁ। କାହିଁକି ନା ବଡ଼ ଭାଗ୍ୟରେ ମନୁଷ୍ୟ ଜନ୍ମ ମିଳିଥିଲା। ବଡ଼ ଭାଗ ଯୋ ମାନୁଷ ତନ ପାବା। ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ମହାପ୍ରସାଦ କ'ଣ ବୁହା ହେଇକି ଆସିଲାଣି ବୋଝରେ? ମୋ ନଜର ତ ସେଇଠି, ଆଉ ମହାପ୍ରସାଦ ବୁହା ହେଇକି ଆସିଲେ ତାକୁ କିଏ ଛାଡ଼ୁଛି? ହଁ, କେଡ଼େ ସୁନ୍ଦର ପେଡ଼ି ସବୁ ଥୁଆ ହେଇଛି। ଆପଣମାନଙ୍କୁ ମହାପ୍ରସାଦ ଦେଖିଲେ ଭୋକ ଲାଗୁନି? ମତେ କିନ୍ତୁ ମହାପ୍ରସାଦ ଦେଖିଲେ ଭୋକ ଲାଗେ। ମୁଁ ଯାହାହେଲେ ଟିକେ ପାଇବି, ଖାଇକି ଆସିଥିବି ଟିକେ ପାଇବି ଆଗ। ଆଉ ତେଣୁ କେବଳ ମହାପ୍ରଭୁ ହିଁ ଉଦ୍ଧାର କରିପାରିବେ, ଆଉ କେହି ନୁହେଁ। ମୃଗରୂପୀ ଭରତ ଏମିତି ଗୁଡ଼ିଏ ଭାବି ଭାବି ସେ ଗଲେ କୋଉଠିକି ନା ଶାଳଗ୍ରାମ ପୀଠକୁ। ସେଠି ଥିଲା ବହୁ ସାଧୁଙ୍କ ସମାଗମ, ବହୁ ସାଧୁଙ୍କ ସମାଗମ, ପୁଲହ ଆଶ୍ରମ ଯିଏ, ଆଉ ସେଇ ଆଶ୍ରମରେ ଯାଇକି ସେ ରହିଲେ। ଆଶ୍ରମ ବଗିଚାରେ ଉଠିଥିବା କଅଁଳ ଘାସ ଖାଇ ଜୀବନ ଧାରଣ କଲେ ଏବଂ ଜଙ୍ଗଲର ସ୍ୱଚ୍ଛ ସଲିଳ ପାନ କରି ରହିଲେ। କେବଳ ଅପେକ୍ଷା କରିଥାନ୍ତି ମୃତ୍ୟୁକୁ, ଏବଂ ମୃତ୍ୟୁକୁ ପ୍ରାର୍ଥନା କରି କହିଲେ, ମରଣରେ ତହୁଁ ମମ ଶ୍ୟାମ ସମାନ ତୁମ ଆଉରେ ଆଉ, ରବି ଠାକୁରଙ୍କ ଭାଷାରେ। କିନ୍ତୁ ମୃତ୍ୟୁ କ'ଣ ସହଜରେ ଆସେ? ବେଳ ନହେଲେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଏମିତି ବି ଆପଣ ଶୁଣୁଛନ୍ତି, ଉଦାହରଣ ୟାର ଅଛି। କେମିତି ମେଡିକାଲରେ ବେଳେବେଳେ କହିଦିଅନ୍ତି ଡକ୍ଟର, ହେ ସେ ତ ନାହାନ୍ତି, ତାପରେ ତାର ପୁଣି ଆଉଥରେ ଟ୍ରିଟମେଣ୍ଟ ଚାଲୁ ହୋଇଯାଏ। ଆପଣ ଏମିତି ଅନୁଭୂତିରେ ବହୁତ ଶୁଣିଛନ୍ତି ମଧ୍ୟ, ବହୁତ ଲୋକ କିଛି କୁହନ୍ତି ଯେ ନାଇଁ ଡକ୍ଟର କହିଲେ ଇଏ ଆଉ ନୁହଁ। ତେଣୁ ଯେତେ କଷ୍ଟ ହଉନା କାହିଁକି, ମୃତ୍ୟୁ ସମୟ ନହେଲେ କେବେ ପାଖ ମାଡ଼େନି। ବହୁତ ଦିନ ଧରି ଅପେକ୍ଷା କଲେ, ଶେଷରେ ମୃତ୍ୟୁଦେବ ତାଙ୍କ ପ୍ରାର୍ଥନା ଶୁଣିଲେ, ଆସିଲେ। ଆସିଲେ, ତୁ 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 ରେ ମୋ କଳା କଉଡ଼ି। ତେଣୁ ଯେତେବେଳେ ଆସିକି ମୃତ୍ୟୁଦେବ ପହଞ୍ଚିଲେ, ତାଙ୍କ ପାଖରେ କ'ଣ ଫାଶ, ଯମଦଣ୍ଡ, ଯମ ଫାଶ, ତାଙ୍କ ପାଖେ ଦଉଡ଼ି। ଯେତେବେଳେ ଆସିକି ପହଞ୍ଚିଲେ, ଗଳାରେ ଫାଶ ଲଗେଇ ଓଟାରି ନେଇଗଲେ ସେ ଯମପୁରୀ। ସେ ମରିଯାଇ ବଞ୍ଚିଗଲେ ଏବଂ ମୃଗ ରୂପରେ ଉଦ୍ଧାର ପାଇଲେ, ମୃତ୍ୟୁବରଣ କଲେ, ମୃଗ ରୂପରେ ଉଦ୍ଧାର ପାଇଲେ। ଏଇଠି ଟିକେ କଥାଟି ଆହୁରି ଟିକେ ଅଲଗା ପ୍ରକାର ଆସିଗଲା। କାରଣ ଏଠି ଦେଖୁଛନ୍ତି, ଏକଥା ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଜଣେ ବ୍ରାହ୍ମଣ ଥିଲେ, ଅଙ୍ଗିରସ ଗୋତ୍ରର ଉତ୍ତମ ବ୍ରାହ୍ମଣ, ସଦ୍ଗୁଣ ସମ୍ପନ୍ନ, ବ୍ରାହ୍ମଣ ସୁଲଭ ସମସ୍ତ ଆଚାର ବ୍ୟବହାରକୁ ସେ ପାଳନ କରୁଥିଲେ। ଅନ୍ୟ ପକ୍ଷରେ ଗୋଟେ କଥା ଆସିଲା, ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଥିଲେ 9 ପୁଅ, ଆଉ ଦ୍ୱିତୀୟ ସ୍ତ୍ରୀଙ୍କ ଆଡ଼ୁ ଗୋଟିଏ ପୁଅ ଗୋଟିଏ ଝିଅ। ଆଉ ଏଇ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ହେଲେ ଭରତ। ସେ ଭରତ ଜନ୍ମ ଲାଭ କଲେ ପୁଣି ଆଉ ଥରେ ମନୁଷ୍ୟ ଜନ୍ମରେ। କାରଣ ଯାହା କିଛି ସାଧନା କରିବେ ଆମେ ବୈକୁଣ୍ଠକୁ ଯିବା ପାଇଁ, ତାହା ଏ ମନୁଷ୍ୟ ରୂପରେ, ମନୁଷ୍ୟ ଜନ୍ମରେ ହିଁ ସାଧନା, ଅନ୍ୟ ଯୋନିରେ ନୁହେଁ। ଆକର 4,84,000 ଜଲଥଲ ନଭୟ ନିଶିଚର ବାସୀ, ଅର୍ଥ 84 ଲକ୍ଷ ଯୋନି ବୁଲି ସାରିଲା ପରେ ମଣିଷ ଜନ୍ମ ମିଳିଥାଏ। ତେଣୁ ସେ ମଣିଷରୁ ମୃଗ ହେଲେ, ଯାହା ସେତିକି ମୃଗ ଜାତିସ୍ମର ଥିଲା ବୋଲି ସେ ତା ପର ପର୍ଯ୍ୟାୟରେ ପୁଣି ଜନ୍ମ ନେଲେ ଜଣେ ବ୍ରାହ୍ମଣଙ୍କ ଘରେ ଏବଂ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ରୂପରେ ଜନ୍ମ ନେଲେ ଭରତ। ଭରତ ମୃଗ ରୂପ ଜନ୍ମ ପୂର୍ବରୁ ଥିଲେ ରେଶଭଙ୍କ ପୁତ୍ର, ଯିଏକି ନାରାୟଣଙ୍କ ଅବତାର, ତାଙ୍କ ପୁଅ ଥିଲେ। ତେଣୁ ସ୍ୱୟଂ ନାରାୟଣ ଭରତଙ୍କୁ ଧର୍ମ ଶିକ୍ଷା ଦେଇଥିଲେ। ମୁମୁକ୍ଷୁ ହେବାକୁ ହେଲେ ଯେଉଁ ଗୁଣ ଆଉ ବିଦ୍ୟା ଆବଶ୍ୟକ, ସେଭଳି ସତ୍ ଶିକ୍ଷା ପ୍ରଦାନ ସେ ତାଙ୍କୁ କରିଥିଲେ। ମୁମୁକ୍ଷୁ ଅର୍ଥ କ'ଣ? ମୁମୁକ୍ଷୁ ଗୋଟେ ଶବ୍ଦ ଆସିଛି, ସେ ମୁମୁକ୍ଷୁ ଶବ୍ଦର ଅର୍ଥ କ'ଣ? ଯଦି ଆମେ ଅତି ସରଳରେ ଦେଖିବା, ମୁମୁକ୍ଷୁ ଶବ୍ଦର ଅର୍ଥ ହେଉଛି ଯିଏ ସଂସାର ବନ୍ଧନରୁ ମୁକ୍ତ ହେବା ଲାଗି ଇଚ୍ଛା କରିଥାଏ ବା ଆଗ୍ରହୀ ହୁଏ, ତାକୁ ମୁମୁକ୍ଷୁ ବୋଲି କହନ୍ତି। ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ଭରତଙ୍କ ମନରେ ସେଇ ଇଚ୍ଛା ଜାଗ୍ରତ ହେଲା, ସେଇ ଆଗ୍ରହ ସୃଷ୍ଟି ହେଇଥିଲା। ତେଣୁ ଆତ୍ମବିଦ୍ୟାରେ ଦୀକ୍ଷିତ ହୋଇଥିଲେ ସିଏ, ଆତ୍ମବିଦ୍ୟା। କିନ୍ତୁ ପ୍ରାରବ୍ଧରୁ ମୁକ୍ତି ପାଇବା ସହଜ ନୁହେଁ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେଇ ପ୍ରାରବ୍ଧରୁ ବିନ୍ଦୁଏ ବାକି ରହିଯାଇଥିଲା, ସେଥିଲାଗି ତାଙ୍କୁ ମୃଗ ରୂପରେ ବା ପଶୁ ଭାବରେ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା। ଅନ୍ନ ବଦଳରେ ତାଙ୍କୁ ତୃଣ ଭକ୍ଷଣ କରିବାକୁ ପଡ଼ିଥିଲା। ଯାହା ହେଉ, ପ୍ରାରବ୍ଧ ସରିଲା, ସେ ଜଣେ ଉତ୍ତମ ବ୍ରାହ୍ମଣ ଘରେ ଜାତ ହେଲେ। କାରଣ ଆମର ଗୋଟିଏ କଥା ଅଛି, ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ, ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ବଲି। ବଳି ପ୍ରସଙ୍ଗ, ବଳିଙ୍କ ପ୍ରସଙ୍ଗ ଇଏ। ଦୈବାଧୀନମ ଜଗତ ସର୍ବମ ତଦୈବ ମନ୍ତ୍ରାଧୀନମ ତଦ୍ ମନ୍ତ୍ର ବ୍ରାହ୍ମଣାଧୀନମ ବ୍ରାହ୍ମଣ ମମ ସର୍ବଦେବ ଦେବମ। ବ୍ରାହ୍ମଣ ବ୍ରହ୍ମ ଜାନାଦି ଇତି ବ୍ରାହ୍ମଣ। ଯୋଉ ଦୁଆର ମୁହଁ ବ୍ରାହ୍ମଣଙ୍କ ପାଦ ଧୌତର ଜଳରେ କର୍ଦ୍ଦମାକ୍ତ ହେଇନାହିଁ, ସେ ଘର ଘର ନୁହେଁ। ଯୋଉ ଘରେ ବ୍ରାହ୍ମଣଙ୍କର ପାଦ ଧୂଳି ପଡ଼ିନାହିଁ, ସେ ଘର ଘର ନୁହେଁ। ଆପଣ କହିବେ, ଆଜ୍ଞା ଇଏ କେମିତି କଥା? ଆଜ୍ଞା ହଁ, ନିଶ୍ଚିତ। ଚାରି ଜଣଙ୍କର ଧୂଳି ମଣିଷକୁ ଇନ୍ଦ୍ରତ୍ୱ ପ୍ରାପ୍ତି କରିଥାଏ। ଚାରି ଜଣଙ୍କର କିଏ କିଏ ନା ଗାବରଜ, ବ୍ରହ୍ମରଜ, ଧାନ୍ୟରଜ ଏବଂ ବାଲସ୍ୟା ଲିଙ୍ଗନେ ରଜ। ରାଜନ ଶକ୍ରସ୍ୟାପି ଶ୍ରିୟಂ ଭବେତ। ଇନ୍ଦ୍ର ଭଳି କାର୍ଯ୍ୟ କରିଥାଏ ପାଦ ଧୂଳି। ଏଇ ଧୂଳି କୋଉ କୋଉ ଧୂଳି? ବ୍ରାହ୍ମଣ ମାନଙ୍କର ପାଦ ଧୂଳି, ଧାନ ଉଡ଼େଇବା ବେଳେ ସେ ଧାନର ଧୂଳି, ଗାବରଜ ଗାଈ ପାଦର ଧୂଳି, ଯୋଉ ଘରେ ଗାଈ ପ୍ରବେଶ କରିଯାଏ ଅଚାନକ ଗାଈ ପାଦର ଧୂଳି ଯଦି ଘର ଭିତରକୁ ପଡ଼େ, ଗାଈ ପାଦର ଧୂଳି। ତାପରେ ଆଉ ଗୋଟିଏ ଧୂଳି ହେଉଛି ବାଲସ୍ୟା ଲିଙ୍ଗନେ ରଜ। ଏଇ ଛୋଟ ପିଲାଙ୍କୁ ଦେଖିଲେ ଦେଖିବେ ଗେଲ ଅବସରେ ସବୁ ଛୋଟିଆ ବାଲସ୍ୟା ଲିଙ୍ଗ ରଜ, ପୁଅ ପିଲା ଗୁଡ଼ାକ ସବୁ ନୁନି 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 ବଢ଼ିଆ ବାଗରେ ପିଲାମାନଙ୍କୁ ସବୁ କୁହାଏନି, ନଙ୍ଗଳା ପିଲା ବୁଲତେ ଭାରି ଗେଲ ଅବସରେ ଲାଗିବ, ପ୍ୟାଣ୍ଟ ହେଲେ ତାଙ୍କୁ ବଦଳରେ ଭାରି ଖୁସି ଲାଗିବ। ସେ ଧୂଳି ଯଦି ଦେହରେ ଲାଗେ ତାହେଲେ ଇନ୍ଦ୍ର ଭଳି ରାଜତ୍ୱ ଭୋଗ କରନ୍ତି। ଆଉ ଗୋଟିଏ କଥା ଦେଖିବେ, ଚାରି ଜଣଙ୍କ ଧୂଳି ଆପଣଙ୍କୁ ସର୍ବସ୍ୱାନ୍ତ କରେଇଦିଏ, ସର୍ବଶାନ୍ତ କରିଦିଏ। କିଏ ସେ? କିଏ ସେ? ଅଜା ରଜ, ଖର ରଜ, ଗୃହ ସମାର୍ଜନୀ ରଜ ଏବଂ ସ୍ତ୍ରୀଣାଂ ପଦ ରଜ। ରାଜନ ଶକ୍ରସ୍ୟାପି ଶ୍ରିୟମୁଚ୍ୟତେ। ଯଦି ଆପଣ ଇନ୍ଦ୍ର ଭଳି ରାଜଭୋଗ କରୁଥିବେ, ଯଦି ଏ ଧୂଳି ଆପଣଙ୍କ ଶରୀରରେ ବାଜିଲା ତାହେଲେ ଆପଣ କାଙ୍ଗାଳ ହେଇଯିବେ। କିଏ କିଏ ନା, ପ୍ରଥମେ ଦେଖନ୍ତୁ ଅଜା ରଜ। ଅଜା ମାନେ ଛେଳି। ଛେଳି ପାଦର ଧୂଳି ଯଦି ଘରେ ପଡ଼ିଲା ତାହେଲେ ଜାଣିବେ ସେ ଛେଳି କୁଡ଼ିଆ ହେଇଯିବ। ଛେଳି କୁଡ଼ିଆ ସବୁ ଖଣ୍ଡିଆ କାନ୍ଥ, ଛେଳି କୁଡ଼ିଆ ଗଲା। ତାପରେ ଖର ରଜ। ଖର ରଜ ମାନେ ଗଧ ପାଦର ଧୂଳି। ଗଧ ପାଦର ଧୂଳି ଯଦି ଘରେ ପଡ଼ିଲା ବା ଦେହରେ ଲାଗିଲା, ଛେଳି ପାଦର ଧୂଳି ଦେହରେ ଲାଗିଲା, ଘରେ ପଡ଼ିଲା, ଦେହରେ ଯଦି ଲାଗେ ଏ ଧୂଳି ତାହେଲେ କ'ଣ ହବ ନା ଆପଣ ଇନ୍ଦ୍ର ଭଳିଆ ଭୋଗ କରୁଥିବେ, କୁଆଡ଼େ ସବୁ ହେଇଯିବ। ଆଉ କିଏ ନା ସବୁଠୁ ବଡ଼ କଥା ଗୃହ ସମାର୍ଜନୀ ରଜ। ଯଦି ଘର ଓଳେଇଲା ବେଳେ ସେ ଧୂଳି ଆପଣଙ୍କ ଦେହରେ ଲାଗେ ବା ସେଇଥିପାଇଁ ଅଳିଆ ଚକଟନ୍ତିନି, କୁଦନ୍ତିନି। ଅଳିଆକୁ ଯଦି ଆପଣ କୁଦିବେ ତାକୁ କେବେ କୁଦାଯାଏନି, ଲକ୍ଷ୍ମୀ ଛଡ଼ା ହେଇଯିବେ। ଗୃହ ସମାର୍ଜନୀ ରଜ। ଆଉ ଗୋଟିଏ କ'ଣ? ସ୍ତ୍ରୀଣାଂ ପଦ ରଜ। ସ୍ତ୍ରୀର ପାଦ ଧୂଳି ଯଦି ସ୍ୱାମୀ ଦେହରେ ଲାଗେ ସିଏ ଆଗକୁ ଗତି କରିପାରେ ନାହିଁ। ତେଣୁ ଗୋଟେ ବଢ଼ିଆ କଥା ଅବଶ୍ୟ ଥିଲା, ଯାହାକୁ ସନ୍ଥ ବଳରାମ ଦାସଙ୍କ ଭାଷାରେ ବଳରାମ କହିଥିଲେ, ଜଗନ୍ନାଥରେ ମୁଖେ ଲାଜ ନାହିଁ କି, ଜଗନ୍ନାଥରେ ମୁଖେ ଲାଜ ନାହିଁ କି, କଳି କରୁଛାର ସ୍ତ୍ରୀ ପାଇଁ କି, ଛି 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 ଜଗନ୍ନାଥରେ ମୁଖେ ଲାଜ ନାହିଁ କି। ଅବଶ୍ୟ ସେ ସମୟରେ ଏକଥା ତାଙ୍କର ୟା ଭୁଲ ଥିଲା ନିଜ ହିସାବରେ, ସମାଜକୁ ଚେତନା ଦେବା ପାଇଁ ତାଙ୍କ ମାଧ୍ୟମରେ ଏଇଟା କୁହାଇଥିଲେ ସନ୍ଥ ବଳରାମ ଦାସ ଲେଖିବାରେ। ସ୍ତ୍ରୀ ଅଟେ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ ଭାର୍ଯ୍ୟା ମିଳି ଯେ ପାରଇ, ଏକ ସ୍ତ୍ରୀ ଗଲେ ମିଳିବେ ଆରେକ, ଏକ ସ୍ତ୍ରୀ ଗଲେ ମିଳିବେ ଆରେକ, ଭାଇ ଗଲେ କାହିଁ ଭାଇ ମିଳେ କି, ଛି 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 ଜଗନ୍ନାଥରେ ମୁଖେ ଲାଜ ନାହିଁ କି। ଯେତେବେଳେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଦ୍ୱିପଦ କହିଥିଲେ, ସିଏ ସାଙ୍ଗେ ସାଙ୍ଗେ, ମୁଁ ତ ଧୀରରେ କହିଲି, ସେ ଭାରି ପ୍ରଚଣ୍ଡ ଗରମ ହେଇଯାଇଥିଲେ। ଜଗନ୍ନାଥରେ ମୁଖେ ଲାଜ ନାହିଁ କି, ଆମର ହେଇଯାଇଥିଲେ। ତେବେ ଯାହା ବି ହଉ, ତେଣୁ ଏଇ ଯେଉଁ କଥାଟି ଆସିଲା, କଥା ଅଛି ଭାର୍ଯ୍ୟା ଅଟେ ସିନା ପାଦର ପାଣ୍ଡୋଇ, ପାଣ୍ଡୋଇ ମାନେ କଠଉ, ଚପଲ, ଏଇ କଥା ଆସେ। ତେଣୁ ଏଠି ମଧ୍ୟ ଭଲ କଥାଟିଏ, ତାର ଉଦାହରଣ ଆମ ନିଚକ ଗଙ୍ଗାଧର ମେହେରଙ୍କ କାବ୍ୟରେ ପାଇବେ। ଗଙ୍ଗାଧର ମେହେରଙ୍କ ଆପଣ କାବ୍ୟରେ ମଧ୍ୟ ପାଇପାରିବେ, ବଢ଼ିଆ କଥା ଅଛି। ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି ରଖିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। ସ୍ୱାମୀଙ୍କ ସେବା କାର୍ଯ୍ୟ କରିବା ପାଇଁ କେବେ ନାରୀ ପ୍ରତିନିଧି ତୁ ରଖିବୁନି। କାହିଁକି? ତୁ ନିଜେ ସେବା କରିବୁ, ତୁ ନିଜେ ସେବା କରିବୁ।
ସେବାକାରୀ। ମହାଲକ୍ଷ୍ମୀ ମହାପ୍ରଭୁଙ୍କର ପରମ ସେବିକା। ଏ କଥା ଆଜିକାଲି ଯୁଗକୁ ଦେଖିଲା ବେଳକୁ ଉଭୟ ଉଭୟଙ୍କ ମାର୍ଗରେ କେତେ ଦୂର ଠିକ୍ ରହିବା ଦରକାର, ସେୟା ତ ଅନୁସନ୍ଧାନ ସାପେକ୍ଷ, କିନ୍ତୁ ବାସ୍ତବରେ ତାହା ହିଁ ଥାଏ। ସେଥିପାଇଁ କୁହାଗଲା, ଢୋଲ ଗମାର ଶୂଦ୍ର ପଶୁ ନାରୀ ଇଏ ସବ ତାଡ଼ନ କେ ଅଧିକାରୀ, ମାନେ ଶିକ୍ଷାର ଅଧିକାରୀ। ସ୍ୱାମୀ ତ ଅବନୀ ଭାର ବହିଛନ୍ତି, ତୋଷିରେ ତାଙ୍କ ଚରଣ। ବଢ଼ିଆ କଥା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟରେ, ସ୍ୱାମୀ ତ ଅବନୀ ଭାର ବହିଛନ୍ତି, ତୋଷିରେ ତାଙ୍କ ଚରଣ। ତେଣୁ ଏସବୁକୁ ଦେଖିଲା ବେଳକୁ ଇଏ ଯେତେବେଳେ ଏଠି ଗୋଟିଏ କଥା ଆସିଲା ଯେ ଅତୀତର ଯେଉଁ ତିକ୍ତ ଅନୁଭୂତି ଏଥର ସବୁ ଆସକ୍ତିରୁ ତାଙ୍କୁ ରିକ୍ତ କରିଦେଲା, ସେ ସବୁ କାର୍ଯ୍ୟ ପ୍ରତି ଉଦାସୀନ ରହିଲେ ଏବଂ କୌଣସି ଆସକ୍ତି ଯେମିତି ତାଙ୍କୁ ସ୍ପର୍ଶ କରିବ ନାହିଁ ସେଥିପ୍ରତି ସେ ସଜାଗ ହେଲେ। କାରଣ ପ୍ରାରବ୍ଧ ଥିବାରୁ ସେ ବ୍ରାହ୍ମଣଙ୍କ ଘରେ ଜନ୍ମ ନେଇଥିଲେ। ଯେତେବେଳେ ଜନ୍ମ ନେଲେ ବ୍ରାହ୍ମଣ ଘର, ଏ ବ୍ରାହ୍ମଣଙ୍କ କଥାରୁ ପଡ଼ିଥିଲା। ତେଣୁ ସନ୍ଧ୍ୟା ଉପାସନା, ବ୍ରହ୍ମ ଜାନାଦି ବ୍ରାହ୍ମଣ, ବ୍ରାହ୍ମଣଙ୍କର କୋଠ ସମ୍ପତ୍ତି ହେଉଛି ତ୍ରିକାଳ ସନ୍ଧ୍ୟା, ଗାୟତ୍ରୀ ତ୍ରିକାଳ ସନ୍ଧ୍ୟା। ଆଉ ଉଚ୍ଚାରଣ ଶୁଦ୍ଧ ହେବା ଦରକାର ବ୍ରାହ୍ମଣମାନଙ୍କର, ଶିକ୍ଷକ ନା। ଆଉ ସାର୍ ଯଦି କ୍ଲାସରେ ଭୁଲ ପଢ଼େଇବେ, ସବୁଯାକ ପିଲା ତ ସେ ଭୁଲ ବାଟରେ ପଢ଼େଇବେ, ସେଇ ଭୁଲକୁ ପଢ଼ିବେ, ଆଉ ପାସ୍ କେମିତି ହେବେ? ଖାତା ଦେଖିଲା ବେଳକୁ ତ ସେ ସାର୍ ଦେଖିବେନି। ତେଣୁ ଶିକ୍ଷକ ଯାହା ଶିକ୍ଷା କ୍ଷମତା କର୍ମଠ। ଆସୁଛି ଗୁରୁ ଦିବସ ସର୍ବାପଲ୍ଲୀ ରାଧାକୃଷ୍ଣଙ୍କର ପରଦିନ, ତାଙ୍କ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପରେ ସେ ପାଳନ କରିବାକୁ ଦେଇଛନ୍ତି ସେଦିନ ଗୁରୁମାନଙ୍କ ଉଦ୍ଦେଶ୍ୟରେ। ତେବେ ବ୍ରାହ୍ମଣଙ୍କର କର୍ତ୍ତବ୍ୟ କ'ଣ? ନିତ୍ୟ ନୈମିତିକ ସନ୍ଧ୍ୟା ଉପାସନା, ଗାୟତ୍ରୀ, ଯୁଗଶକ୍ତି ଗାୟତ୍ରୀ, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା, ତ୍ରିକାଳ ସନ୍ଧ୍ୟା। ତେଣୁ ଏସବୁ କାର୍ଯ୍ୟରେ ସେ କରିବା କଥା, ସନ୍ଧ୍ୟା ଉପାସନା ନିତ୍ୟ ନୈମିତିକ। ତାଙ୍କ ବାପା ତାଙ୍କୁ ବହୁତ ଚେଷ୍ଟା କଲେ, କିନ୍ତୁ ପୁଅ ଭରତକୁ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷିତ କରିବା ଲାଗି ସେ ଇଚ୍ଛା କରିଥିଲେ। ଅନ୍ତତଃ ଏଇ ମନ୍ତ୍ରଟି ଶିଖିବା ପାଇଁ ଆଉ ଉଚ୍ଚାରଣ କରିବା ପାଇଁ ଗାୟତ୍ରୀ ମନ୍ତ୍ର ଶୁଦ୍ଧ ଉଚ୍ଚାରଣ ରହିବା ଦରକାର। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ। ଅନ୍ତତଃ ଏଇ ମନ୍ତ୍ରଟି ଶିଖିବା ପାଇଁ ବା ଉଚ୍ଚାରଣ କରିବା ପାଇଁ ସେ କହିଥିଲେ। କିନ୍ତୁ ଭରତ ଜାଣି ଶୁଣି ଭୁଲ ଉଚ୍ଚାରଣ କରିବାକୁ ଲାଗିଲେ। ଓମ୍ ଭୂର୍ଭୁବଃ ସ୍ୱଃ ଏତିକି କହି ମଧ୍ୟ ଠିକ ଭାବରେ ଉଚ୍ଚାରଣ କରିପାରିଲେ ନାହିଁ, ଜାଣି ଶୁଣିକି। ରତ୍ନାକର ଯେମିତି ରାମକୁ ମରା କହିଥିଲେ, ମରା ମରା କହିକି ବାଲ୍ମୀକି ହେଲେ ନା ଦସ୍ୟୁ ରତ୍ନାକର। ବାଲ୍ମୀକି ରାମାୟଣର ଅୟମ ଆରମ୍ଭ ତ ଏଇଠୁ, ମରା ମରା କହିକି। ଆପଣ ମରା ମରା କହୁ କହୁ ରାମ ହେଇଯାଇଥିବ। ମରା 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 ରାମ ରାମ କ'ଣ? ସେମିତି ସେ ଗାୟତ୍ରୀ ମନ୍ତ୍ରକୁ କଦର୍ଯ୍ୟ ଭାବରେ ଗାଇଲେ, କୌଣସି ଶାସ୍ତ୍ର ଶିକ୍ଷା କରିବାକୁ ବିମୁଖ ହେଇଗଲେ। ସେ ଏମିତି ଭାବ ପ୍ରକଟ କଲେ ଯେ ଲୋକେ ଭାବିଲେ ପିଲାଟା ମୂକ ବଧିର, ମାନେ ତାଙ୍କୁ ମୂକ ବଧିର ବୋଲି ଭାବିଲେ। ମାନେ ଏମିତି ଭାବ ତାଙ୍କର ଆସିଲା, ସେ ସବୁ ଚିନ୍ତା କରିଦେଲା ବେଳକୁ ସେ ଷ୍ଟାଚ୍ୟୁ ହେଇଗଲେ ଆଉ କ'ଣ। କିନ୍ତୁ ସିଏ ସବୁ ଜାଣୁଥିବ। ଏବେ ବି ଆପଣ ଦେଖିବେ କେତେ ଗୁଡ଼ିଏ ପିଲା, ଧରି ନିଅନ୍ତୁ ମୂକ ବଧିର ପିଲା, ସେ ସବୁ ଜାଣୁଥିବେ। ହୁଏତ କେତେକାଂଶରେ ସେମାନେ ଜାତିସ୍ମର, ତେଣୁ ତାଙ୍କୁ ଆମେ ଦିବ୍ୟାଙ୍ଗ ବୋଲି କାହିଁ କୁହେ? କାରଣ ସେ କୌଣସି ଦେବ ଅଂଶରେ ଅଛନ୍ତି, ଏଠି ତାଙ୍କର ପ୍ରାରବ୍ଧ ଭୋଗ କରିବାକୁ ଆସିଛନ୍ତି।
ତେଣୁ ଲୋକ କହିଲେ ପିଲାଟା ମୂକ ବଧିର, କିଏ କହିଲା ଜଡ଼ାଟା, କିଏ କହିଲା ଗୁଙ୍ଗାଟା, କିଏ କହିଲା ବୁଦ୍ଧୁଟା। ନା ବୁଦ୍ଧୁ ଆମର ଯେମିତି କହନ୍ତି, କେଡ଼େ ବୁଦ୍ଧୁଟା କିରେ, ବିଭିନ୍ନ ପ୍ରକାର କିଏ କ'ଣ କହିଲେ। ସେମିତି କହି କହିକି ତାଙ୍କ ନାଁ ହେଇଗଲା କ'ଣ ନା ଜଡ଼ଭରତ। ସେ ଭରତଙ୍କୁ ନାଁ ତ ଭରତ ରହିଲା, ପ୍ରାରବ୍ଧ ଅଛି ନାଁ ଦେଇଦେଲେ, କିନ୍ତୁ ଲୋକ ଭରତ ବଦଳରେ ତାଙ୍କୁ କହିଲେ ଜଡ଼ଭରତ। ଜଡ଼ ଭଳି ସେ କାର୍ଯ୍ୟକଳାପ କଲେ ଏବଂ ତାଙ୍କୁ ଜଡ଼ଭରତ ବୋଲି କହିଲେ। ସମସ୍ତେ ମଧ୍ୟ ଛି ଛାକର କଲେ, ଆ ଜଡ଼ାଟା ସେଇଟା କି ଜାଣିନି, ହଁ ତାକୁ ଛାଡ଼, କିଏ ଗୋଟେ କ'ଣ କହୁଥିବ ସେ ଅଛି, ହଁ ସିଏ ଜଡ଼ାଟା, ତାକୁ କିଛି ଶୁଣିବନି, ତାକୁ କିଛି ଜାଣିନି, ସିଏ ସବୁ ଜାଣୁଥିବ, ଆମେମାନେ କ'ଣ କହୁଛେ ସେ ସବୁ ଜାଣୁଛି। ଆପଣ ଦେଖିବେ କୌଣସି ଲୋକର ଯଦି ଗୋଟେ ଅଙ୍ଗ ଦୁର୍ବଳ ଥାଏ, ଅନ୍ୟ ଅଙ୍ଗ ଗୁଡ଼ିକ ତାଠାରୁ ଅନେକ ଗୁଣରେ ସବଳ ଥାନ୍ତି, ସତେଜ ହେଇଥାନ୍ତି। ତେଣୁ ଯିଏ ଯାହା ଯେମିତି ଟୀକା ଟିପ୍ପଣୀ, ଆଉ ଲୋକଙ୍କ କହିବାକୁ ତ କିଏ ବାଡ଼ବତା ଦବନି। ଲୋକଙ୍କୁ ତ କହିବେ କୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଗଲା। ଏଇଟା ଭଲ କଥା ମନେ ପଡ଼ିଗଲା, ଏ କୁଆଟେ ଉଡ଼ିବା କଥାରୁ ଛୁଆଟେ ଉଡ଼ିଗଲା କହିବା। ତତ୍କାଳୀନ ସମୟରେ କଟକରୁ କଟକକୁ ମଧୁବାବୁ ବାହାରିଛନ୍ତି କୋର୍ଟକୁ ଆସିବେ ବୋଲି, ବାଟରେ ଟାଙ୍ଗା ବାଲା ମାନେ ଘୋଡ଼ାବାଲା କେହି ମିଳୁନାହାନ୍ତି। ଯଦି ଘୋଡ଼ା କେହି ମିଳୁନାହାନ୍ତି ସେ କ'ଣ କରିବେ? ହଠାତ୍ ଗୋଟେ ଦେଖିଲା ବେଳକୁ ଗୋଟେ ଲୋକ ଇଆଡ଼ୁ କହୁଛି, ଯା ଦିନ ଯାକ ବୁଲିଲିଣି, ମୋତେ କେହି ହେଲେ ଗୋଟେ ଆଜି ଭଡ଼ା ମିଳୁନି କଟକ ଯିବା ପାଇଁ, କ'ଣ କରିବେ? ଏମିତି ଭାବି ଭାବି ଦେଖିଲା ବେଳକୁ ମିଳିଗଲେ କିଏ ସେ ନା ମଧୁବାବୁ। ମଧୁବାବୁ ଯେତେବେଳେ ମିଳିଗଲେ ତାଙ୍କୁ କହିଲେ, ଆରେ ଯିବ କୋର୍ଟକୁ ଯିବ? ନା ହଁ ଯିବା ଆଜ୍ଞା, ଆଉ ବସନ୍ତୁ। କେତେ ପଇସା ନେବ? ନା 20 ଟଙ୍କା ନେବି। ତତ୍କାଳୀନ ସମୟରେ 20 ଟଙ୍କା, ଏ 20 ଟଙ୍କା ଟିକେ ଅଧିକ ନୁହଁ? ନା ହଉ ତାହେଲେ ଠିକ୍ ଅଛି। ତାଙ୍କୁ ବି ଟାଙ୍ଗା ମିଳୁନି, ଆକୁ ବି ଲୋକ ମିଳୁନାହାନ୍ତି, 20 ଟଙ୍କା ଦେଇକି ବସିଲେ। ବସିଲେ ଏ ଲୋକଟାରେ ଟିକେ କହିବା ଅଭ୍ୟାସ ଥାଏ, କହିଲେ ଆଜ୍ଞା କିଛି କୁହନ୍ତୁ। ଆଉ ଇଏ ତ ମଧୁବାବୁ। କହିଲେ ଆରେ କହିବି କ'ଣ, ମୁଁ କହିଲେ ଟଙ୍କା ଏଇଟା ନିଏ, ଆମେ ସବୁ ଓକିଲ ଭାଇ, ଆମର କଥାଟା ଆମର ଟଙ୍କା, ଟଙ୍କାଟା ଆମର କଥା, ଟଙ୍କାଟି ଧରିଲେ କଥାଟି କହିବୁ, ଟଙ୍କାଟି ଆମର କଥା। ନା କ'ଣ କେତେ ପଇସା? ନା ପଦେ କହିଲେ 5 ଟଙ୍କା ନେବି। ନା ପଦେ କହିଲେ 5 ଟଙ୍କା, ହଉ 20 ଟଙ୍କା ତ ପାଇବି, ପଦେ କହିବେ ଆଉ 15 ଟଙ୍କା ରହିଲାଣି। ନା କ'ଣ କୁହନ୍ତୁ। ଯେତେବେଳେ କୁହନ୍ତୁ କହିଲେ, ଇଏ କହିଲେ ବଢ଼ିଆ କଥା ଟିକେ କହିଲେ, କହିଲେ ଶୁଣ, ବିଦେଶରେ ଜାତି ଅଜାତି ବାରିବୁ ନାହିଁ। ଚୁପ୍, ଏତିକି କହିଦେଇ ଚୁପ୍। ନା ଆଜ୍ଞା ହଁ, ବିଦେଶରେ ଜାତି ଅଜାତି ବାରିବିନି। ତାପରେ? ନା ଆଉ ପୁଣି କ'ଣ ତାପରେ? ନା ନାଇଁ ଆଉ କିଛି କହୁନାହାନ୍ତି। ନା ଆଉ 5 ଟଙ୍କା ଲାଗିବ। ନା ହେଲା, ବୁଝିପାରୁଛନ୍ତି ତ? ହେଲା। ଆଉ ଶୁଣିଲା ବିଦେଶରେ ଜାତି ଅଜାତି ବାରିବୁନି, ଆଉ ଯାହା ଫୋପାଡ଼ିବୁ ଫୋପାଡ଼ିବା ପୂର୍ବରୁ ତାକୁ ଭଲ ଭାବରେ ଯାଞ୍ଚା ପରଖା କରିବୁ, ଦେଖି ଚାହିଁକି ତାପରେ ଫୋପାଡ଼ିବୁ, ବର୍ଜ୍ୟବସ୍ତୁକୁ ଭଲ କି ଚେକ୍ କରି ଫୋପାଡ଼ିବୁ। ପୁଣି ଚୁପ୍। କହିଲେ ଆଜ୍ଞା ଆଉ କିଛି କହୁନାହାନ୍ତି? ନା କହିଛି ତତେ। ନା ହଁ କହୁନାହାନ୍ତି। ତାପରେ କହିଲେ ଦେଖ, ସ୍ତ୍ରୀ ଆଗରେ କେବେ ସତ କଥା କହିବୁ ନାହିଁ। ଇଏ ପୁଣି କେମିତି କଥା? ନା ଆଚ୍ଛା ହଉ, ଆଉ କିଛି କହୁନାହାନ୍ତି? ନା ଆଉ ପୁଣି କ'ଣ କହିବି, 3 ଥର କହିଲିଣି। ନା ହଁ କହୁନାହାନ୍ତି। ନା ରଜାଙ୍କ ଆଗେ କେବେ ମିଛ କହିବୁନି। ଏତିକି କହିଲା ବେଳକୁ କଥୋପକଥନରେ କୋର୍ଟ ଆସିଗଲା, ସିଏ ଓହ୍ଲେଇଲେ, ପଛରେ ଓହ୍ଲେଇଲେ। ଯେତେବେଳେ ଓହ୍ଲେଇଲେ କହିଲେ ଆଜ୍ଞା ପଇସା। ନା ପଇସା କିନ୍ତୁ ତୁ ମୋର 4ଟା କଥା ଶୁଣିଲୁ, 5 20 ତ 20 ଟଙ୍କା ହେଇଗଲା, ଯା ଆଉ କ'ଣ ପଇସା। କାନ ମୁଣ୍ଡା ଆଉଁସି ଆଉଁସି ବିଚାରା କ'ଣ କରିବ, ତା ମୁଣ୍ଡ କାମ କଲାନି। ଆରେ ଘୋଡ଼ା ପାଇଁ ଦାନା କୋଉଠୁ ନେବି? 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା, 20 ଟଙ୍କା ରୋଜଗାର କରିଥିଲି, ସେତକ ବି ଗଲା, ଛା ଗଲା, ସବୁ ସରିଗଲା, କ'ଣ କରିବି ଆଉ ଉପାୟ ପାଇଲାନି। ଯେତେବେଳେ ଉପାୟ ନ ପାଇଲା ଫେରିକି ଯିବ। ଆଉ ମଧୁବାବୁ ଆଉ ତାଙ୍କ ସହିତ ପୁଣି କ'ଣ? ଆଉ ମଧୁବାବୁ ତ ନିଜେ ଘୋଡ଼ାରେ ଯାଆନ୍ତି, ସେଦିନ କୌଣସି କାରଣରୁ ନା ତାଙ୍କୁ କିଏ କହିବ। ଗଲା ବାଟରେ ଯାଉ ଯାଉ ହଠାତ୍ ଗୋଟେ ଗାଁରେ ଦେଖିଲା କଳିଗୋଳ ଲାଗିଛି। ଜଣେ ବାବାଜୀ କିଏ ସେ ମଠର ବା ସନ୍ତ କିଏ ବାହାରୁ ଆସି ରହୁଥିଲେ, ସିଏ ଚାଲି ଯାଇଛନ୍ତି।
ଆଉ ଦଳେ କହୁଛନ୍ତି ଇଏ ହିନ୍ଦୁ, ଆଉ ଦଳେ କହୁଛନ୍ତି ମୁସଲମାନ। ତେଣୁ ହିନ୍ଦୁ କହୁଛନ୍ତି ଆମେ ତାଙ୍କର ନେଇକି ଶ୍ମଶାନରେ ଜଳେଇବୁ, ମୁସଲମାନ କହୁଛନ୍ତି ଆମେ ନେଇ କବର ଦେବୁ। ତାଙ୍କ ନ୍ୟାୟ ଛିଣ୍ଡୁନି। କ'ଣ କରାଯିବ, କିଏ ଉଠେଇବ? ସିଏ କହୁଛନ୍ତି ଆମେ ଉଠେଇବୁ, ସିଏ କହୁଛନ୍ତି ଆମେ ଉଠେଇବୁନି, ଇଏ କହୁଛି ଆମେ ଉଠେଇବୁନି। ଏମିତି ଚାଲିଛି ତାଙ୍କର। ଶେଷକୁ ଇଏ ସେତେବେଳେ ଘୋଡ଼ାଟି ନେଇ ପହଞ୍ଚୁଛି, ଦେଖିଲା ଏତେ, କହିଲା, ଏ ର ର ର, ଏତେ ପାଲା ନାହିଁ, ନ୍ୟାୟ ଛିଣ୍ଡିଯିବ। ବାପରେ ଗୋଟେ କାମ କରେ, ତୁ ୟାଙ୍କୁ ନେଇକି ନଈ ପଠା ଆଡ଼େ ଫୋପାଡ଼ି ଦେଇକି ଯିବୁ, 20 ଟଙ୍କା ଧ। ଇଏ କହିଲା 20 ଟଙ୍କା ମିଳିଲାଣି, ଆଉ ଇଏ ହିନ୍ଦୁ ମୁସଲମାନ କ'ଣ ବାଡ଼ିଆ ବାଡ଼ି ହେଉଛନ୍ତି, ଏ ଜାଗା ତ ମୋର ନୁହଁ, ତେଣୁ ମୁଁ କାହିଁକି ଆଉ ହିନ୍ଦୁ ମୁସଲମାନ ସହିତ ମୋର କ'ଣ ସମ୍ପର୍କ? ବିଦେଶରେ ଜାତି ଅଜାତି ବାରିବୁନି ମନେ ପଡ଼ିଗଲା, କହିଥିଲେ କିଏ ସେ ମଧୁବାବୁ। କହିଲା ଆଉ ହେଲା, ଆଉ ସାଙ୍ଗେ ସାଙ୍ଗେ କ'ଣ କଲା, କହିଲା ଆଉ ଦିଅ ଉଠେଇକି ଆଣ ରଖ। ନିଜେ ଉଠେଇକି ନେଇକି ଟାଙ୍ଗାରେ ରଖିଦେଲା, ନେଇକି ନଈ ପଠାରେ ପକେଇ ଦେବାକୁ ଯେତେବେଳେ ଗଡ଼େଇ ଦେବାକୁ ଯାଉଥିଲା, କହିଲା ଏଇ ମୋତେ କହିଥିଲେ ଯେଉଁ ଜିନିଷ ଫୋପାଡ଼ିବୁ ତାକୁ ଭଲ କି ଦେଖିବୁ, ଯାଞ୍ଚା ପରଖା କରିବୁ। ସେ କ'ଣ କଲା, ତାଙ୍କର ସବୁଆଡ଼ୁ ଲୁଗା ଫଟା ଭିତରେ ଯାହା ପିନ୍ଧିଥିଲେ ସବୁ ଦରଣ୍ଡା ଦରଣ୍ଡି କରି ଗଡ଼ା ତଡ଼ା କରି ଶେଷକୁ ଦେଖିଲେ ତାଙ୍କ ଜଟ, କହିଲା ଜଟ ହେଇତ ମରିଗଲେଣି ଜଟ। ସେ ଜଟ ଟିକେ ଖୋଲିଦେଲା। ସେ ଜଟ ଖୋଲିଦେଲା ବେଳକୁ ତା ଭିତରେ ସବୁ ସୁନା ଖାଡ଼ି ଗୁଡ଼ିକ ଥିଲା। ମନ ପ୍ରେମ ହେଇଗଲା। କହିଲା ମଧୁବାବୁ ମାନିବାକୁ ପଡ଼ିବ, ମୋର ସିନା ଯାଇଛି କିନ୍ତୁ ମୋର ମନେ ଅଛି। ହଉ କ'ଣ କଲେ, ସେତକ ସବୁ ଖାଡ଼ି ସୁନା ଖାଡ଼ି ତକ ସବୁ ଗୋଟେଇଲା ପଟେଇଲା, ଜଟାରୁ ଭିତରୁ କାଢ଼ିଲା, କାଢ଼ି ରଖିଲା, ଗଡ଼େଇ ଦେଲା ନଈକି, ଗଲା ସେ ତାର ଚାଲିଲା। କିନ୍ତୁ ଘରକୁ ଯେତେବେଳେ ଗଲା, ଘରେ ନେଇକି ସୁନା ଖାଡ଼ି ଦେଲା, ଇଏ ଆଡ଼େ ମନେ ପଡ଼ିଗଲା, ରେ ସ୍ତ୍ରୀ ପଚାରି ଏଗୁଡ଼ା ସବୁ କେଉଁଠୁ ଆଣିଲୁ, କ'ଣ କଲୁ? ସିଏ ଆଉ କିଛି କହିଲେନି, ଆଉ ସତ କଥା କହିବୁନି ବୋଲି ମନେ ପଡ଼ିଗଲା। ସ୍ତ୍ରୀ ଆଗରେ କେବେ ସତ କହିବୁନି। ଯେତେବେଳେ ସତ କହିବୁନି ବୋଲି କହିଲେ, ସେ ତାର ଆଉ କିଛି କହିଲାନି। କହିଲା କ'ଣ ନାହିଁ, ଯାଇଥିଲେ ଆଉ ଏମିତି ସବୁ ଯାହା ହେଲା, ତମେ କିଛି ବୁଝନି, କହିଦେଇ ବୁଲେଇଦେଲା। ତାପରେ ଘର ଦ୍ୱାର ବନିଗଲା, ଆଉ ଘର ଦ୍ୱାର ବନି ଭଲରେ ଚଳିଲା। ଯେତେବେଳେ ଭଲରେ ଚଳିଲା, ଅନ୍ୟ ପାଖ ପଡ଼ୋଶୀ ଥିଲେ ସବୁ ଲେଡ଼ିଜ୍ ଲୋକଙ୍କ କଥା ଜାଣିନାହାନ୍ତି। ସେ ପଚାରିଲେ, ହେ କ'ଣ ତମର କଲ, କେମିତି କ'ଣ କଲା? ବାରମ୍ବାର ଯେତେବେଳେ ପଚାରିଲେ, ହେ ମୁଁ କ'ଣ କାହା ଆଗରେ କହିଦେଉଛି କହୁନୁ। ଇଏ ସେଠୁ ଆଉ ପଚାରିଲେ କ'ଣ ନା କ'ଣ କି, ମୁଁ ବାଟରେ ଆସୁଥିଲି ସନ୍ଧ୍ୟାବେଳେ, ମୋତେ ମା ଖୁସି ହେଇଗଲା, ଆଉ ଗୋଟେ ଦେବୀ ମନ୍ଦିର ମୋତେ କହିଲା, ହେ ଶୁଣ, ଆଖିରେ ଅରଖ କ୍ଷୀର ପକା, ମୋତେ ତୁ ଦେଖିପାରିବୁ। ଆଉ ମୁଁ ଆଖିରେ ଅରଖ କ୍ଷୀର ପକେଇକିରି ଆଖି ବନ୍ଦ କଲି, ଆଉ ମୋତେ ସେ ଦେଲା ଏତକ, ଆଉ ନେଇକି ଆସିଲି। ଆଉ କ'ଣ କରିବ, କିଛି ଉପାୟ ପାଇଲାନି। ସିଏ ତାର ଆସିଲା ଘରକୁ। ଇଏ ଯେଉଁ କଥା ତ ରହେନି ନା, କଥା ତ ରହେନି, ମାନେ ଲେଡ଼ିଜ୍ ଲୋକଙ୍କ ପେଟରେ ଲୁଣ ମିଳାଏନି। ଇଏ ଯାଉ ସାଙ୍ଗଟିକୁ କହିଥିଲା ପଡ଼ୋଶୀ ପଡ଼ୋଶୀ, ନାନୀ ଜାଣିଲଣି ଏଇଆ ଏଇଆ ପରା କଥା। ନାନୀ ଯାଇକିରି ଆଉ ଜଣକୁ କାନି ଧରିକିରି କହିଲା, ହେ ଜାଣିଲଣି ସିଏ ପରା ଏମିତି କରିଥିଲା। ସିଏ ଆଉ ଜଣକୁ କହିଲାଣି, ସିଏ ପରା ଏମିତି କରିଥିଲା। ଏମିତି ଏଇ ଯୋଉ 3-4 ଜଣ ଏକାଠି ତୁଣ୍ଡ ବାଇ ଦଶ ହେଇଗଲା, ସେମାନେ କ'ଣ କଲେ, ସେଇ ମନ୍ଦିର ଯାଇ ଅରଖ କ୍ଷୀର ପକେଇଦେଲେ ଆଖିରେ, ଆଖି ଗୁଡ଼ିକ ନଷ୍ଟ ହେଲା। ଘରକୁ ଆସିଲେ ରଜାଙ୍କ ପାଖକୁ ଏ ଖବର ଗଲା। ରଜାଙ୍କ ପାଖକୁ ଯେତେବେଳେ ଗଲା, ରଜା ଦେଖିଲା ଆରେ ଇଏ ଘଟଣା କ'ଣ, ସେ ଲୋକକୁ ଡାକ ଏଠିକି। ଯେତେବେଳେ ଡାକ ଏଠିକି ଡାକିଲେ, ରଜାଙ୍କ ପାଖକୁ ଆସିଲେ, ସେଇଠି ମନେ ପଡ଼ିଗଲା ମଧୁବାବୁ କହିଥିଲେ ଯେ କେବେ ରଜାଙ୍କ ଆଗରେ ମିଛ କହିବୁନି। ଇଏ କହିଲା ହଜୁର, ମୁଣ୍ଡ ରହିଲେ ତୁଣ୍ଡ କହିବ, ସତ କଥା ହେଉଛି ଏଇଆ, ମୋତେ ମଧୁବାବୁ ଏଇ କଥା କହିଥିଲେ, ତେଣୁ ମୁଁ ଏଇଆ କରିଛି। ଗୁରୁ ନାମ ଧରିକି ପାରି ପାଇଗଲା। ରଜା କହିଲେ ହଉ ଠିକ୍ ଅଛି, ତାର କ'ଣ ଭୁଲ ଅଛି ତାକୁ ଛାଡ଼ିଦିଅ, ତମାନେ ନିର୍ଦ୍ଦୋଷରେ ଆସିଲା, ନିଷ୍କଣ୍ଟକ ତାର ସିଏ ଭୋଗ କଲା। ତେଣୁ ଏଠି କଥା ଆସିଛି କ'ଣ ନା, ଯେଉଁ କଥାଟି ଆମର ଏଠି ରହିଗଲା ଯେ ପ୍ରାରବ୍ଧ ଯେତେବେଳେ ଆସିଲା ଭରତ ଲୋକ ଅର୍ଥ ଏଠି କୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଗଲା କଥା ଆସିଥାଏ। ତେଣୁ ଲୋକଙ୍କ କଥାକୁ କେବେ ହଠାତ୍ ସବୁ କଥାକୁ କାନ ଦେବେନି। ତେଣୁ ଭରତ ଆଦୌ ସେଥିପାଇଁ ବିଚଳିତ ହେଲେନି, ନୀରବ ରହିଲେ। ଆଉ ବେଳେବେଳେ ସେ ଏମିତି ହସିଲେ, ଲୋକେ କହିଲେ ପାଗଳଟା। ଏ କଥାଟିକୁ ଏଇଠି ରଖିବା। କ'ଣ ପାଇଁ ଲୋକ କ'ଣ ସବୁ କହିଲେ, ଆଗକୁ ପୁଣି କ'ଣ ଘଟଣା ଘଟିଲା ଆମେ ଆସନ୍ତାକାଲି ଜାଣିବା। ଆଉ ଆଜି ଏ କଥାଟିକୁ ଏଇଠି ରଖିବା। ତେବେ ଆସନ୍ତୁ ଆଜି ଜାଣିନେବା ଆଜିର ଜଣା ଅଜଣା କଥା ବା ଜାଣିବା କଥା। ଜାଣିବା କଥାରେ ଆପଣମାନେ ଜାଣନ୍ତି ଶ୍ରୀମନ୍ଦିରରେ ଏମିତି ଜାଗା ଅଛି। କେମିତି ଜାଗା ନା, ସଦାବେଳେ ମନେ ରଖିଥିବେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସୃଷ୍ଟିକର୍ତ୍ତା। କ'ଣ? ଜଗନ୍ନାଥ ମହାପ୍ରଭୁ ସୃଷ୍ଟିକର୍ତ୍ତା, ବୁଝିପାରୁଛନ୍ତି ତ? ସିଏ ନିଜେ ଶ୍ରୀରାମଙ୍କ ରୂପ ଧାରଣ କରନ୍ତି। ତାପରେ ସେ କ'ଣ କରନ୍ତି ନା ଶ୍ରୀକୃଷ୍ଣ ହୁଅନ୍ତି, ବାମନ ହୁଅନ୍ତି। ସେ ନିଜେ ଯଶୋଦା ଦେବକୀ ହେଇକି ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି, କୌଶଲ୍ୟା ହେଇକି ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି, ଅଦିତି ହେଇକି ବାମନଙ୍କୁ ଜନ୍ମ ଦିଅନ୍ତି। ଏଇଠି ଗୋଟିଏ କଥା ଆସିଲା ଯେ ଆପଣମାନେ କହିବେ ଯେ ଆଜ୍ଞା ଏକଥା ଆପଣ କହୁଛନ୍ତି, ଆମେ କେମିତି ମାନିବୁ? ଆଜ୍ଞା ହଁ, ଶ୍ରୀକୃଷ୍ଣ ଶ୍ରୀରାମ ଇଏ ସମସ୍ତଙ୍କର ନାଭି ଛେଦନ ହୁଏ, ମହାପ୍ରଭୁ ମା ହୁଅନ୍ତି। ସେଇଥିପାଇଁ କଥା ରହିଗଲା ତ୍ୱମେବ ମାତା ଚ ପିତା ତ୍ୱମେବ। ଇଏ ଆସିଲା କୋଉଠୁ? ମହାପ୍ରଭୁ ମା, ମହାପ୍ରଭୁ ବାପା। କାରଣ ସେ ମା ହୁଅନ୍ତି, ତେଣୁ ମା। ଯାହାର ବାପା ନାହିଁ ସେ ବାପା ହୁଅନ୍ତି। ବାପା ପ୍ରହ୍ଲାଦର ବାପା ଚାଲିଗଲେ, ମୁଁ ତୋର ବାପା, ଆଜିଠୁ ତୋର ପିତା ସ୍ଥାନ ଶୂନ୍ୟ ସ୍ଥାନ ପଡ଼ିନି, କୋଳରେ ବସେଇକି ସ୍ନେହ କରିଛନ୍ତି ବାପା। ତେଣୁ ଶ୍ରୀମନ୍ଦିର ଭିତରେ ପଶ୍ଚିମ ପାର୍ଶ୍ୱରେ ଗାରଦ ଘରର ଗୋଟେ ପୀଢ଼ ଶୈଳୀର ଖୋଲା ମଣ୍ଡପ ଅଛି। ସେଠି ନାଭି କଟା ମଣ୍ଡପ ତାକୁ କୁହନ୍ତି। ସେଠି ନାଭି କଟାଯାଏ। ଅନ୍ୟ ମଣ୍ଡପର, ଏ ମଣ୍ଡପର ଅନ୍ୟ ନାମ ବି ବଜନ୍ତ୍ରୀ ମଣ୍ଡପ କୁହାଯାଏ। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ପାଇଁ ସେ ମଣ୍ଡପରେ ନାଭିକଟା କର୍ମ ସମ୍ପାଦନ ହୁଏ। ଆଉ ନାଭିକଟା ମଣ୍ଡପଟି ଅତୀତରେ ତେଲେଙ୍ଗା ମେର୍ଦା ନାମରେ ପରିଚିତ ଥିଲା, ଯାହାକି 10 ଫୁଟରେ 10 ଫୁଟ ପରିମିତ ସେ ବର୍ଗାକାର କ୍ଷେତ୍ର। ସେଥିରେ 4 ଗୋଟି ସ୍ତମ୍ଭ ଅଛି ଆଉ ଉଚ୍ଚତା ହେଉଛି 6 ଫୁଟ, ଗୋଲେଇ 2 ଫୁଟ ସ୍ତମ୍ଭମାନଙ୍କର। ଆଉ ମଣ୍ଡପର ଚାରିପାଖରେ 4ଟି ଲୁହା ନିର୍ମିତ ଗ୍ରିଲ୍ ମଧ୍ୟ ସେଠି ରହିଛି। ମୁଖ୍ୟ ପ୍ରବେଶ ଦ୍ୱାରଟି ହେଉଛି ଦକ୍ଷିଣ ଅଭିମୁଖୀ। ସେ ଜାଗାରେ ଆପଣ ପାଇବେ ବଉଳମାଳା ପଥରରେ ମଣ୍ଡପଟି ନିର୍ମାଣ କରାଯାଇଛି। ଦ୍ୱାରବନ୍ଧ ଗୁଡ଼ିକର ସ୍ତମ୍ଭମାନଙ୍କର ଉଚ୍ଚତା ମଧ୍ୟ 6.5 ଫୁଟ। ତେଣୁ ଇଏ ଜନ୍ମାଷ୍ଟମୀ ନୀତି, ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ସେଠି ପାଳନ କରାଯାଏ। ତାକୁ କହନ୍ତି ନାଭିକଟା ମଣ୍ଡପ। ଆପଣ ଜାଣିପାରିଲେ ମନ୍ଦିର ଭିତର ଅର୍ଥ ନାଭିକଟା ମାନେ କ'ଣ? ସେଠି ନାଭିକଟା କାର୍ଯ୍ୟ, ଯେମିତି ଆମର ଛୁଆଟିଏ ଜନ୍ମ ନେଲା ପରେ ତାର ନାଭି କଟା ହୁଏ, ଏଠି ଶ୍ରୀକୃଷ୍ଣ ଶ୍ରୀରାମ ଏମାନଙ୍କର ନାଭି କଟା ହୁଏ। କିନ୍ତୁ ଜଗନ୍ନାଥଙ୍କର ନାଭି କଟା କଥା ଆପଣ ମୋଟେ ଆଦୌ ଚିନ୍ତା ହିଁ କରିବେନି, କାରଣ ସିଏ ଅଜନ୍ମା। ହଁ, ସିଏ ଅଜନ୍ମା, ତାଙ୍କର ଜନ୍ମ ନାହିଁ, ନିଜକୁ ନିଜେ ଜନ୍ମ ଦେଇଛନ୍ତି, ଦାରୁ ବୃକ୍ଷ ହେଇକି ନିଜେ ଆସି ଲାଗିଛନ୍ତି। ତେଣୁ ଯେହେତୁ ଶ୍ରୀକୃଷ୍ଣଙ୍କ ଭୂମିକାରେ ମହାପ୍ରଭୁ ହେଉଛନ୍ତି ଅବତାରୀ, ଜଗନ୍ନାଥ ମହାପ୍ରଭୁ ଅବତାରୀ, ଭଗବାନ ଶ୍ରୀକୃଷ୍ଣ, ଶ୍ରୀରାମ, ବାମନ ଏମାନେ ସମସ୍ତେ ହେଉଛନ୍ତି ଅବତାର, ନୃସିଂହ, ଇଏ ଯେତେ ଅବତାର ସମସ୍ତେ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। କିନ୍ତୁ ମହାପ୍ରଭୁ ନିଜେ ନିଜକୁ ସୃଷ୍ଟି କରିଛନ୍ତି, ସିଏ ହେଉଛନ୍ତି ସୃଷ୍ଟ। ତେଣୁ ଯେହେତୁ ବ୍ରହ୍ମା ସୃଷ୍ଟିକର୍ତ୍ତା, ମହାପ୍ରଭୁ ହେଉଛନ୍ତି ସୃଷ୍ଟ, ଅର୍ଥାତ୍ ସୃଷ୍ଟିର ସୃଷ୍ଟି। ଏଇଠି ଗୋଟିଏ ସୁନ୍ଦର କଥା। ତେଣୁ ଆପଣ ଶୁଣୁଥିଲେ, ସେଇଥିପାଇଁ ଶ୍ରୀମନ୍ଦିରରେ ନାଭିକଟା ମଣ୍ଡପ ରହିଛି। ଆଉ ନାଭିକଟା ମଣ୍ଡପରେ ନାଭି ଛେଦନ ନୀତି ପାଳନ କରାଯାଏ। ଯେମିତି ଛୁଆଟିଏ ଘରେ ଜନ୍ମ ହେଲେ ତାର ନାଭି କଟାଯାଏ, ସେମିତି ଶ୍ରୀମନ୍ଦିରରେ ଜାଣିବା କଥାରେ ଶ୍ରୀମନ୍ଦିର କେତେ ବହୁତ ଗୁଡ଼ିଏ ଜିନିଷ ଅଛି, ଜଣା ଅଜଣା ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ସଂକ୍ଷେପରେ ପ୍ରତ୍ୟେକ ଦିନ କିଛି କିଛି ଆଲୋଚନା କରୁଛେ, ଆଉ ତାକୁ ଆପଣ ମନ ଧ୍ୟାନ ଦେଇ ଶ୍ରବଣ ମଧ୍ୟ କରନ୍ତୁ। ଆଉ ଅନେକ ଜିନିଷ ମଧ୍ୟ ଯତ୍ପରନାସ୍ତି, ଏମିତି ମାନେ ନାହିଁ ଯେ ଆମେ ଯେ ବେଦବ୍ୟାସ ସବୁ ଜାଣି, ତା ନୁହେଁ, କିନ୍ତୁ ଯତ୍ପରନାସ୍ତି ଆପଣମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଇଏ ହେଉଛି ଆମର ପ୍ରୟାସ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଭାଗବତ ବାଣୀ କିଛି ଆଲୋଚନା କରିବା। ଭାଗବତ ବାଣୀ ଆଜି କ'ଣ ରହିଛି ଭାଗବତ ବାଣୀରେ? ଆଜି ଭାଗବତ ବାଣୀରେ ବଢ଼ିଆ କଥା ଅଛି। ଓହୋ, ବଢ଼ିଆ ସୁନ୍ଦର। ପ୍ରାଣୀଙ୍କୁ ନ କରିବ ଭିନ୍ନ, ଦେଖିବ ସକଳ ସମାନ। ବେଳେବେଳେ ଆଉ ଗୋଟିଏ କଥା ଅଛି, ପ୍ରାଣୀଙ୍କୁ ନ ମଣିବ ଭିନ୍ନ, ଦେଖିବ ସକଳ ସମାନ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଗୋଟିଏ କଥା, ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ଅର୍ଥ, କୌଣସି ପ୍ରାଣୀମାନଙ୍କୁ କେବେ ଭିନ୍ନ ମନେ କରିବା ଉଚିତ ନୁହେଁ, କାରଣ ଏମାନେ ସମସ୍ତେ ଈଶ୍ୱର ଅଂଶ ଜୀବ ଅବିନାଶୀ। ଇଏ ଈଶ୍ୱରଙ୍କ ସୃଷ୍ଟିରେ ଚାରିଖାନି ଜୀବକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କୁ ସମଭାବ ପ୍ରଦର୍ଶନ କରିବା ହିଁ ଆମର କର୍ତ୍ତବ୍ୟ। ତାଙ୍କୁ ସମାନ ଭାବରେ ଦେଖିବା। ଧର ଗାଈଟିଏ ରଖିଲେ, ସିଏ କ'ଣ ଖାଇବ, ତାକୁ ସେ ବୁଲିକି ଚରିକି ଆସିଲେ ମଧ୍ୟ ସେ କ'ଣ ଖାଇଲା ନ ଖାଇଲା ତା ଦେଖିବା ଆମର ଆବଶ୍ୟକ। ତ ଆମେ ରଖିଛେ, ଧର ଦାଣ୍ଡରେ କୁକୁରଟେ ଯାଉଛି, ତାମାନେ କ'ଣ ଆମେ ତାକୁ ଟେକାଟେ ପକେଇବା? ତା ନୁହଁ। ତାକୁ ମଧ୍ୟ ମହାପ୍ରଭୁ ବଞ୍ଚିବାର ଅଧିକାର ଦେଇଛନ୍ତି। ବୁଦ୍ଧି ବିବେକ ଜ୍ଞାନ ବଳେ, ବୁଦ୍ଧି ବିବେକ ଜ୍ଞାନକୁ ଯଦି ଆପଣ ଉପଯୁକ୍ତ କାର୍ଯ୍ୟରେ ଲଗାଉଛନ୍ତି, ତାହେଲେ ମରଣ ଭଳି ଜିନିଷକୁ ଆପଣ ଟାଳିପାରିବେ ବା ମରଣକୁ ଜିତି ପାରିବେ। ଦେଖୁଛନ୍ତି, ସାମ୍ନାରେ କିଛି ଅଛନ୍ତି, ଏକୁଟିଆ ମଝିରେ ଅଛନ୍ତି, ଚାରିପଟୁ ଆସିକି ଲାଗିଗଲାଣି ବେକରେ ଖଣ୍ଡା, ନହେଲେ ଆସିକି କନପଟି ପାଖରେ ରିଭଲଭର ଲାଗିଗଲାଣି। କ'ଣ କରାହବ ସେଠି? ଆଉ ବଳ ଦେଖେଇଲେ ତ ହବନି, ସେ ତ ଟ୍ରିଗାର ଦବେଇ ଦେବ, ସାଙ୍ଗେ ସାଙ୍ଗେ ଶେଷ। ନା, ସେଠି ଆପଣ ବୁଦ୍ଧି ବିବେକ ଆଉ ଜ୍ଞାନ ଏ ତିନି ଜଣଙ୍କୁ ଏକାଠି କରିବେ, କେମିତି ଏଠୁ ଖସିବି। ଯଦି ସେଠି ଉପସ୍ଥିତ ବୁଦ୍ଧି କାମ ଆପଣ ସେଠି ଲଗେଇବେ, ତାହେଲେ ମରଣକୁ ଜିତି ପାରିବେ। ନହେଲେ ତ ସେଇଠି ସ୍ୱାହା ହେଇଯିବ, ଟଳି ପଡ଼ିବେ, କାମ ସରିଲା, ଆଉ କ'ଣ। ଏ ହେଉଛି ତେଣୁକରି ଭାଗବତରେ, ସୁନ୍ଦର ଭାଗବତ ବାଣୀରେ କଥା ଆସିଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେବେ ଦର୍ଶକ ବନ୍ଧୁ, ଆମେ ସାନ୍ଧ୍ୟକାଳୀନ ଏ କଥା ପ୍ରବାହର ଏ ସମୟର ଆମେ ଏଇଠି ତାକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପୁଣି ପରେ ପରେ ଆମର କଥା ପ୍ରବାହ ମଧ୍ୟ ଜାରି ରହିବ। ଏମିତି ଯୋଡ଼ି ହେଇ ରହିଥାନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏବଂ ମହାପ୍ରଭୁଙ୍କର ଅପାର କୃପା ଲାଭ କରନ୍ତୁ ଏବଂ ଅପାର ଆନନ୍ଦ ପ୍ରାପ୍ତି ହୁଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନର।